ପରିବେଶ ବ୍ରାହ୍ମ ମୁହୂର୍ତ୍ତ। ଏ ବ୍ରାହ୍ମ ମୁହୂର୍ତ୍ତର ସିଂହଦ୍ୱାରର ପରିବେଶର ଅନୁଭବ ନେବା ପାଇଁ ଆପଣ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି। ବିଭୁ କୃପା ଆଜିର ପ୍ରାପ୍ତି ହେବା ପାଇଁ ମନର ଆନନ୍ଦ, ମନର ଭକ୍ତିଭାବ ପ୍ରଭୁଙ୍କ ଠାରେ ଦେଇ ଦିନଟି ଶୁଭଙ୍କର କରିବେ। ଆଜି ପବିତ୍ର ଦିବସ। ଆଜି ହେଉଛି କ'ଣ ନା ଅମାବାସ୍ୟା। ଏ ଅମାବାସ୍ୟାର ନାମ ହେଉଛି ମହୋଦଧି ଅମାବାସ୍ୟା। ଶ୍ରୀମନ୍ଦିରରେ ଆଜି ଅମାବାସ୍ୟା ନୀତି ସହିତ ମହାପ୍ରଭୁଙ୍କର ମଧ୍ୟମ ଦେବଦୀପାବଳି ନୀତି ମଧ୍ୟ ଅନୁଷ୍ଠିତ ହେବ। ଗତକାଲି ମହାପ୍ରଭୁଙ୍କ ପ୍ରଥମ ଦେବ ଦୀପାବଳିର ପ୍ରଥମ ଦିବସ ମହାପ୍ରଭୁ ପାଳନ କରିଛନ୍ତି। ଶ୍ରାଦ୍ଧ ବେଶରେ ସତ୍ୟ ଯୁଗରେ ବାମନ ରୂପରେ ସେ ଦୀପଦାନ ଦେଇଥିଲେ ତାଙ୍କର ଅଦିତି ଏବଂ କାଶ୍ୟପକୁ। ଆଜି ହେଉଛି ମଧ୍ୟମ ଦିବସ ଦେବ ଦୀପାବଳିର। ଯେମିତି ପ୍ରଥମ ଦିବସରେ ନୀତି ହେଇଥିଲା, ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା, ଆଜି ବି ମଧ୍ୟ ସେଇ ସମନୀତି ଅନୁଷ୍ଠିତ ହେବ ଦ୍ୱିତୀୟ ଦିବସରେ। ଏବଂ ଦ୍ୱିତୀୟ ଦିବସରେ ମହାପ୍ରଭୁ ଯେତେବେଳେ ଦେଖିବେ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଅବତାର ଗ୍ରହଣ କରିଥିଲେ, ରାମ ରୂପରେ କୌଶଲ୍ୟା ଏବଂ ଦଶରଥଙ୍କୁ ଆଜି ଦୀପଦାନ ଦେବେ ପିତୃପୁରୁଷଙ୍କର ତାଙ୍କର ଉଦ୍ଦେଶ୍ୟରେ। ଏ ଯେଉଁ ମହତ ଉଦ୍ଦେଶ୍ୟ ରଖି ମହାପ୍ରଭୁଙ୍କର ଏ ମାନବ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ, ଏ ସମସ୍ତ ନୀତି କ'ଣ କ'ଣ ପାଇଁ କାହିଁକି କରୁଛନ୍ତି, ଏ ସମ୍ପର୍କରେ ତ ଆପଣ ଜାଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ। କିନ୍ତୁ ଆଜିର ଦିବସର ମହତ୍ଵ କ'ଣ ଅଛି, ଆଜି ଶ୍ରୀମନ୍ଦିରରେ କ'ଣ ନୀତି ପାଳନ କରାଯିବ ନା, ଆଜି ହେଉଛି ମଧ୍ୟମ ଦୀପାବଳି ସହିତ ମହାପ୍ରଭୁଙ୍କର ଅମାବାସ୍ୟା, ମହୋଦଧି ଅମାବାସ୍ୟାର ନୀତି ପାଳନ କରାଯିବ। ଯେତେବେଳେ ପ୍ରତ୍ୟେକ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ବାହାର ଯାତ୍ରା କରିଥାନ୍ତି, ସାଗରକୁ ଯାଇଥାନ୍ତି, ମହୋଦଧିକି ଯାଇଥାନ୍ତି, ତୀର୍ଥରାଜ ମହୋଦଧିକୁ ଯାଇଥାନ୍ତି, ସ୍ୱତନ୍ତ୍ର ଭାବରେ ତାଙ୍କର ଇଏ ନୀତି ସାଗର ବିଜେ ବୋଲି କୁହାଯାଏ। ଆଜି ମଧ୍ୟ ସେ ମହୋଦଧି ଆଳତୀରେ ସାଗର ବିଜୟ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତା ସହିତ ମଧ୍ୟମ ଦୀପାବଳିର ନୀତି ମଧ୍ୟ ଅନୁଷ୍ଠିତ ହେବ। ଯେମିତି ଗତକାଲି ଆପଣ ଦେଖିଥିଲେ ଦୀପଦାନ ବା ଶ୍ରୀମନ୍ଦିରରେ ଦୀପ ଉଠିଥିଲା, ଆଜି ବି ସେଇ ଦୀପ ଉଠିବ, ମହାଦୀପ ଉଠିବ। ଆଜି ବି ମହାଦୀପ ଦର୍ଶନ କରିବା ପ୍ରାପ୍ତି ହେବେ। କାରଣ ମହାପ୍ରଭୁଙ୍କର ମହାଦୀପ ଏକାଦଶୀରେ ଉଠିଥାଏ। 24 ଗୋଟି ଏକାଦଶୀରେ ମହାପ୍ରଭୁଙ୍କର 24 ଥର ଏକାଦଶୀ ପଡ଼ିଥାଏ। ଏ 24 ଗୋଟି ଥର ବା 24 ଥର ଏକାଦଶୀରେ ମହାଦୀପ ଆପଣ ଦର୍ଶନ କରିଥାନ୍ତି। ବାସ୍ତବରେ ବର୍ଷକୁ 27 ଥର ମହାଦୀପ ଉଠିଥାଏ, ଏକାଦଶୀର 24 ଗୋଟି ଏବଂ ଏଇ ଯେଉଁ ଦେବ ଦୀପାବଳିର 3 ଦିନ ମହାଦୀପ ଉଠିଥାଏ। ବର୍ଷରେ ମୋଟ 27 ଥର ମହାଦୀପ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଥାନ୍ତି। ଆଜି ଦ୍ୱିତୀୟ ମଧ୍ୟମ ଦିବସରେ ଦେବ ଦୀପାବଳିର ମହାଦୀପ ଆପଣ ଦର୍ଶନ କରିବେ। କେମିତି ମହାପ୍ରଭୁ ସାଗର ବିଜେ କରିବେ? ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସାଗର ବିଜେ ନୀତି, ଅମାବାସ୍ୟା ନୀତି କିଭଳି ହୁଏ ନା, ଯେତେବେଳେ ଦେଖିବେ ସକାଳ ବେଶ ବେଳେ ମହାପ୍ରଭୁଙ୍କୁ ଗୋଟିଏ ତାଙ୍କର ତୁଳସୀ ମିଶ୍ରିତ ମାଳ ପ୍ରଦାନ କରାଯାଇଥାଏ। ମହାପ୍ରଭୁଙ୍କର ଦ୍ୱାର ଫିଟିବ, ମଙ୍ଗଳ ଆଳତୀ ହେବ, ଭିତର ଶୋଧ ହେବ ଏବଂ ଅବକାଶ ହେବ। ଅବକାଶ ପରେ ଯେଉଁ ବେଶ ହେଇଥାଏ, ମହାପ୍ରଭୁଙ୍କର ବେଶରେ ସକାଳ ବେଶରେ ଗୋଟିଏ ତୁଳସୀ ମିଶ୍ରିତ ବା ତୁଳସୀର ଆଜ୍ଞାମାଳ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ଏବଂ ଯେତେବେଳେ ସକାଳ ଧୂପ ବଢ଼ିବ, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସରିବା ପରେ, ବଢ଼ିବା ପରେ ସକାଳ ଧୂପ ବଢ଼ିଥାଏ। ସେ ସକାଳ ଧୂପ ବଢ଼ିବା ପରେ ଭିତରେ ପାଣି ପଡ଼ି ଧୋ ପକାଳ ହେବା ପରେ ମହାଜନ ସେବକମାନେ ତାଙ୍କର ଦକ୍ଷିଣୀ ଘରୁ ଚଳନ୍ତି ପ୍ରତିମା ବା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପରେ ଯିଏ ଦାୟିତ୍ୱ ବହନ କରିଥାନ୍ତି ବା ପର୍ବପର୍ବାଣୀରେ ତାଙ୍କର ଆସିଥାନ୍ତି, ସିଏ ହେଉଛନ୍ତି ଶ୍ରୀ ମଦନ ମୋହନ। ସେତିକିବେଳେ ମହାଜନ ସେବକମାନେ ଯେତେବେଳେ ଏପଟେ ପ୍ରଥମ ତାଙ୍କର ସକାଳ ଧୂପ ବଢ଼ିବା ପରେ, ପାଣି ଧୋ ପକାଳ ହେଲା ପରେ ରତ୍ନ ସିଂହାସନ ନିକଟକୁ ନେଇଥାନ୍ତି ଶ୍ରୀ ମଦନ ମୋହନକୁ। ଦକ୍ଷିଣୀ ଘରୁ ମହାଜନ ସେବକମାନେ ହସ୍ତରେ ନେଇକି ଯିବେ। ରତ୍ନ ସିଂହାସନ ନିକଟରେ ପୂଜାପଣ୍ଡା ସାମନ୍ତ ଗରାବଡ଼ୁଙ୍କ ଠାରୁ ହାତୁଆଣି ନେଲା ପରେ ଶ୍ରୀଅଙ୍ଗରେ ଲାଗି କରାଯାଇଥିବା ସକାଳ ବେଶରେ ଯେଉଁ ତୁଳସୀର ମାଳ, ସେ ତୁଳସୀର ମାଳ ମହାପ୍ରଭୁଙ୍କର ବାଡ଼ରୁ, ଜଗନ୍ନାଥଙ୍କ ବାଡ଼ରୁ ଶ୍ରୀଅଙ୍ଗରୁ ଆଣି ମଦନ ମୋହନକୁ ପ୍ରଦାନ କରାଯାଏ। ଶ୍ରୀ ମଦନ ମୋହନ ଯେତେବେଳେ ଆଜ୍ଞାମାଳ ପ୍ରାପ୍ତ ହେଲେ, ପୁନଶ୍ଚ ମହାଜନ ସେବକମାନେ ହସ୍ତରେ ଧାରଣ କରି ବଟମୂଳେ, କଳ୍ପ ବଟମୂଳେ ବା ମୁକ୍ତିମଣ୍ଡପ ନିକଟରେ ପାଲିଙ୍କିରେ ବିଜେ କରିଥାନ୍ତି। ପାଲିଙ୍କିରେ ବିଜେ ହେଲା ପରେ ବିମାନବଡ଼ି ସେବକମାନେ ତାଙ୍କର ପାଲିଙ୍କିକୁ ସ୍କନ୍ଧରେ ଧାରଣ କରି ଭିତର ବେଢ଼ା ଦେଇ, ଆନନ୍ଦ ବଜାର ଦେଇ, ସିଂହଦ୍ୱାର ଦେଇ, ଉଆଁସ ଦାଣ୍ଡ ଦେଇ ସିଏ ଯାଇଥାନ୍ତି ସମୁଦ୍ର କୂଳକୁ ବା ତୀର୍ଥରାଜ ମହୋଦଧି କୂଳକୁ। ଯେତେବେଳେ ସେ ଯାଇଥାନ୍ତି, ଏକ ବିରାଟ ପଟୁଆରରେ ଯାଇଥାନ୍ତି। କାରଣ ଏଇ ପଟୁଆର କେତେବେଳେ ନା ଯେତେବେଳେ ଦେବଯାନ ଯାଇଥାଏ, ଦେବତାମାନେ ଯାଇଥାନ୍ତି, ଚଳନ୍ତି ବିଗ୍ରହମାନେ ଯାଇଥାନ୍ତି, ତେଲିଙ୍ଗି ବାଜା ବାଜୁଥିବ ଏବଂ ଘଣ୍ଟୁଆ ସେବକ ଘଣ୍ଟ ବଜାଉଥିବେ।
ବିମାନ ବଡ଼ୁ ସେବକ ଥିବେ, ସମ୍ପୃକ୍ତ ସେବକ ଯେଉଁମାନେ ଅମାବାସ୍ୟା ନୀତିରେ ଥାଆନ୍ତି, ସେମାନଙ୍କର ସମ୍ପୃକ୍ତି ଥାଏ ସେବାରେ, ସେ ବି ମଧ୍ୟ ଯିବେ। ଏମିତି ଗୋଟେ ବିରାଟ ପଟୁଆରରେ ସେ ମହୋଦଧି କୂଳକୁ ଯାଇଥାନ୍ତି। ଉଆଁସ ଦାଣ୍ଡ, ବାଲି ସାହି, ଶ୍ୱେତଗଙ୍ଗା ଅତିକ୍ରମ କରି, ମଶାଣୀ ମହାବୀରୀ ଠାରୁ ଆରମ୍ଭ କରି, ବାଟ ଲୋକନାଥଙ୍କ ଠାରୁ ଆରମ୍ଭ କରି ଯାଇ ପହଞ୍ଚି ଯାଆନ୍ତି ସ୍ୱର୍ଗଦ୍ୱାର ଘାଟ ନିକଟରେ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନଟିଏ ମହାପ୍ରଭୁଙ୍କର ସେ ଘାଟ ନିକଟରେ ରହିଛି। ସେଠି ପାଲିଙ୍କି ଦେବଯାନ ଅଟକିଥାଏ। ଦେବଯାନ ଉପରେ ଥିବେ ଚଳନ୍ତି ବିଗ୍ରହ ବା ଅମାବାସ୍ୟା ନାରାୟଣ। ଏ ଅମାବାସ୍ୟା ନାରାୟଣ ଯେତେବେଳେ ଉପରେ ଥିବେ, ସେତେବେଳେ ପହଞ୍ଚିଲା ପରେ ଗରାବଡ଼ୁ ସେବକ ଏବଂ ପୂଜାପଣ୍ଡା ସାମନ୍ତ ଆଗରେ ଯାଉଥିବେ ଛତ୍ରଧାରୀ, ସମୁଦ୍ର କୂଳକୁ ଜଳ ନିକଟକୁ ଯିବେ। ପୂଜାପଣ୍ଡା ସାମନ୍ତ ଶ୍ରୀଅଙ୍ଗରୁ ଶ୍ରୀ ନାରାୟଣଙ୍କର ଗୋଟେ ଆଜ୍ଞାମାଳ ନେଇକି ହାତରେ ସ୍ୱହସ୍ତରେ ଯାଉଥିବେ। ଆଜ୍ଞାମାଳ ପ୍ରଥମେ ମହୋଦଧିକୁ ବା ବରୁଣ ରାଜାଙ୍କୁ ପ୍ରଦାନ କରାଯାଏ, ସ୍ୱାଗତ କରାଯାଏ। ତାପରେ ଗରାବଡ଼ୁ ସେବକ ରୂପା ପିଙ୍ଗଣରେ ଗୋଟେ ସ୍ୱତନ୍ତ୍ର ଭାବରେ ସେ ସମୁଦ୍ର ଜଳକୁ ଉତ୍ତୋଳନ କରି ଜଳକୁ ଆଣି ପୂଜାପଣ୍ଡା ସାମନ୍ତକୁ ଦେଇଥାନ୍ତି। ଯେତେବେଳେ ଜଳ ବି ଆସେ, ଆଜ୍ଞାମାଳ ଯେତେବେଳେ ଯାଏ, ଘଣ୍ଟ ବାଜୁଥିବ, ଛତ୍ରଧାରୀ ସେବକ ଛତ୍ର ନେଉଥିବେ ଏବଂ ମହାପ୍ରଭୁଙ୍କର ଜଳ ଯେତେବେଳେ ତୀର୍ଥରାଜ ମହୋଦଧିରୁ ଜଳ ବି ଆସେ, ସେ ଜଳ ଆଗେ ଆଗେ ଛତ୍ରଧାରୀ ଘଣ୍ଟ ସେବକ ଘଣ୍ଟ ବଜାଉଥିବେ। ଗରାବଡ଼ୁ ସେବକ ଆଣିକି ସେ ଜଳକୁ ରୂପା ପିଙ୍ଗଣରେ ସାମନ୍ତ ପୂଜାପଣ୍ଡାଙ୍କୁ ଦେଇଥାନ୍ତି। ପୂଜାପଣ୍ଡା ସାମନ୍ତ ତାଙ୍କୁ ସଂସ୍କାର କରି ମହାପ୍ରଭୁଙ୍କର ସେଠି ଦେବନୀତି ଅନୁଷ୍ଠିତ ହେଇଥାଏ, ପାଦଧୌତ କରିଥାନ୍ତି ସେଇ ଜଳରେ। ସେତିକି ବେଳେ ସାବତ ନିଯୋଗ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରପାନକ ଭୋଗ କରାଯାଇଥାଏ, ଯାହାକୁ ପଣା ବୋଲି କୁହାଯାଏ। ଏ ସାବତ ନିଯୋଗ କରିଥାନ୍ତି। ସେ ପ୍ରପାନକ ଯେତେବେଳେ ଦିଆଯାଇଥାଏ, ଅର୍ପଣ କରାଯାଇଥାଏ, ତା ସହିତ ନୀତି ବଢ଼ିଥାଏ। ପୁନଶ୍ଚ ତାଙ୍କର ଆଳତି, କର୍ପୂର ଆଳତି କରାଯାଇଥାଏ, ସଞ୍ଜବତୀ ଆଳତି କରାଯାଇଥାଏ ଏବଂ ବତୀ ଆଳତି କରାଯାଇଥାଏ, ବନ୍ଦାପନା କରାଯାଇଥାଏ। ଏଭଳି ଭାବରେ ଦେବନୀତି ସରିବା ପରେ ପୁନଶ୍ଚ ସେଇ ପ୍ରପାନକକୁ ଭକ୍ତମାନେ ସେଠାରେ ପାନ କରିଥାନ୍ତି, ସେବକମାନେ ସେଠି ପାନ କରିଥାନ୍ତି ପଣାକୁ। ବିମାନ ବଡ଼ୁ ସେବକ ପାଲିଙ୍କିକି ବୁଲେଇ ହରିଦାସ ମଠ ଗୋହରି ଦେଇକି ବିମାନକୁ ନେଇଥାନ୍ତି, ପାଲିଙ୍କିକି ନେଇଥାନ୍ତି ଜମ୍ବେଶ୍ୱର ମନ୍ଦିରଙ୍କ ନିକଟକୁ, ଯେଉଁ ପଣ୍ଡୁ ସିଂହ ରହିଛନ୍ତି, ପଣ୍ଡୁ ଆଶ୍ରମ ବୋଲି ଶ୍ରୀକ୍ଷେତ୍ରରେ କୁହାଯାଏ। ଜମ୍ବେଶ୍ୱରଙ୍କ ମନ୍ଦିରରେ ଯେତେବେଳେ ଅମାବାସ୍ୟା ନାରାୟଣ ପହଞ୍ଚିଯିବେ, ଭିତର ଗମ୍ଭୀରାରେ ବିଜେ କରିବେ। ଭିତରେ ଗମ୍ଭୀରରେ ବିଜେ କଲା ପରେ ସେଇଠି ତାଙ୍କର ଦହି ଏବଂ ପଞ୍ଚାମୃତରେ ମହାସ୍ନାନ ହେବ, ପଞ୍ଚ ଉପଚାରରେ ଶୀତଳ ଭୋଗ କରାଯାଏ। ପୁନଶ୍ଚ ସେ ପାଲିଙ୍କିକୁ ଆସିଥାନ୍ତି। ଏ ନୀତି ଜମ୍ବେଶ୍ୱରଙ୍କ ପାଖରେ ସରିବା ପରେ ଅମାବାସ୍ୟା ନାରାୟଣଙ୍କର ସେ ପାଲିଙ୍କିରେ ବିଜେ କରି ପୁନଶ୍ଚ ବିମାନ ବଡ଼ୁ ସେବକ ସେ ପାଲିଙ୍କିକୁ ସ୍କନ୍ଧରେ ଧାରଣ କରି ସମ୍ପୃକ୍ତ ସେବକମାନେ, ବଜନ୍ତ୍ରୀ ସେବକ, ପାଳିଆ ସେବକମାନେ, ଛତ୍ରଧାରୀ ସେବକମାନେ ହରଚଣ୍ଡୀ ସାହି ଦେଇ, ମଣିକର୍ଣ୍ଣିକା ସାହି ଦେଇ ସିଂହଦ୍ୱାର ନିକଟରେ ପହଞ୍ଚି 22 ପାବଚରେ ପୁଣି ଅମାବାସ୍ୟା ନାରାୟଣ ବାହୁଡ଼ା ବିଜେ କରନ୍ତି ପ୍ରତ୍ୟେକ ଅମାବାସ୍ୟା ଦିନ ଶ୍ରୀମନ୍ଦିରକୁ ଏବଂ ପାଲିଙ୍କି ପହଞ୍ଚିଯାଏ ବଟମୂଳରେ। ବଟମୂଳରେ ଯେତେବେଳେ ପାଲିଙ୍କି ପହଞ୍ଚିଯାଏ, ଦେବଯାନରୁ ସେଇ ଚଳନ୍ତି ପ୍ରତିମା ଯେଉଁ ଅମାବାସ୍ୟା ନାରାୟଣ ଚତୁର୍ଭୁଜ ଧାରଣ କରିଛନ୍ତି, ସେ ଚତୁର୍ଭୁଜ ନାରାୟଣଙ୍କର ମହାଜନ ସେବକମାନେ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ତାଙ୍କର ଦକ୍ଷିଣ ଘରକୁ ଯାତ୍ରା ହୁଏ, ଆଉ ରତ୍ନ ସିଂହାସନକୁ ଯାତ୍ରା ହେଇନଥାଏ। ଯେତେବେଳେ ସମସ୍ତ ସେବା ତାଙ୍କର ବା ସମସ୍ତ ପର୍ବପର୍ବାଣୀରେ ନୀତିରେ ତାଙ୍କର ଭୂମିକା ସରିଗଲା, ପୁନଶ୍ଚ ସେ ଦକ୍ଷିଣ ଘରକୁ ଯାଇଥାନ୍ତି, ଯାତ୍ରା କରିଥାନ୍ତି। ଯେତେବେଳେ ଦକ୍ଷିଣ ଘରୁ ବିଜେ କରିଦେବେ, ବିମାନ ସ୍ୱସ୍ଥାନକୁ ଯାଇଥାଏ। ଏଇଭଳି ଭାବରେ ଅମାବାସ୍ୟା ଦିନ ହିଁ ଇଏ ତାଙ୍କର ଅମାବାସ୍ୟା ବା ସାଗର ବିଜୟ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଇଥାଏ। ଆଜି ଯେହେତୁ ମହୋଦଧି ଅମାବାସ୍ୟା ବୋଲି କୁହାଯାଏ, ଏ ମହୋଦଧି ଅମାବାସ୍ୟାରେ ନାରାୟଣ ଯିବେ ମହୋଦଧିକୁ, ତୀର୍ଥରାଜ ମହୋଦଧିକୁ। ଏ ନୀତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତି ହେବେ। କାରଣ ଆଜିର ମହୋଦଧି ଅମାବାସ୍ୟାର ନାରାୟଣ ଦର୍ଶନ ସାଗର ବିଜେ ଯିଏ କରିଥାଏ, ତାର ସକଳ ସୁଖ ସମୃଦ୍ଧି ଶାନ୍ତି ପ୍ରୀତି ମହାପ୍ରଭୁ ପ୍ରଦାନ କରିଥାନ୍ତି, ଐଶ୍ୱର୍ଯ୍ୟ ଧନ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ତେଣୁ ଭକ୍ତମାନେ ଦର୍ଶନକୁ ମଧ୍ୟ ଅପେକ୍ଷା କରିଥାନ୍ତି। ଆପଣ ବି ମଧ୍ୟ ଆଜି ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଅଛନ୍ତି, ଏ ଦର୍ଶନ କରିବେ। ମନରେ ପ୍ରଶ୍ନ ଆସୁଛି, ଆପଣଙ୍କର ପ୍ରତ୍ୟେକ ଅମାବାସ୍ୟା ଦିନ ନାରାୟଣ କାହିଁକି ଯାଆନ୍ତି ସାଗରକୁ? ଇଏ କିମ୍ବଦନ୍ତୀ ଅନେକ ରହିଛି। ପ୍ରଥମତଃ ଅମାବାସ୍ୟା ତିଥିରେ ସାଗର ମନ୍ଥନ କରାଯାଇଥିଲା। ଯେଉଁ ସାଗର ମନ୍ଥନ କରାଯାଇଥିଲା, ୟାର ଏଇ ପାଇଁ ପ୍ରତ୍ୟେକ ଅମାବାସ୍ୟାରେ ହିଁ ପ୍ରଭୁ ଯାଆନ୍ତି ସାଗର କୂଳକୁ। ଆଉ ଗୋଟିଏ କିମ୍ବଦନ୍ତୀ, ଭଲ କିମ୍ବଦନ୍ତୀ ରହିଛି, ଜନଶ୍ରୁତି ରହିଛି, ପୌରାଣିକ କିମ୍ବଦନ୍ତୀ ରହିଛି। ଯେତେବେଳେ ବରୁଣ ରାଜା ଆସିଥାନ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରତ୍ୟେକ ଦିନ ଆସିଥାନ୍ତେ। ବରୁଣ ରାଜା ଯେତେବେଳେ ଆସିଥାନ୍ତି ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବାକୁ, ଇଏ ଶ୍ୱଶୁର ହେଲେ ବି ଜଗତ ଠାକୁର ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥ ବରୁଣ ରାଜା ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିପାରେ। ଯେତେବେଳେ ଦର୍ଶନ କରିବାକୁ ଆସିଥାନ୍ତି, ସମୁଦ୍ର ଆସିଥାଏ, ଦର୍ଶନ ସାରି ଫେରି ଯାଆନ୍ତି, ସେତେବେଳେ ଦେଖିବେ ଅନେକ ଧନ ସମ୍ପତ୍ତି ଜନଜୀବନ ସବୁ ନଷ୍ଟ ହେଇଥାଏ। ସମୁଦ୍ର ପାଣି ଆସିବ ମାନେ ଯିବ ମାନେ ଧନ ସମ୍ପତ୍ତି ଜନଜୀବନ ସବୁ ନଷ୍ଟ ହେବ। ଏ ଯେତେବେଳେ ଆସିଥାନ୍ତି ସେବକମାନେ, ସେବକ ସମ୍ପ୍ରଦାୟରେ ଏପଟେ ସବୁ ସାହି ରହିଥାଏ, ସେ ତାଙ୍କର ମଧ୍ୟ କ୍ଷତି ହେଇଛି, ଅନେକ ଧନ ଜୀବନ ଯାଇଛି। ସିଏ ଆସି ପ୍ରଭୁଙ୍କୁ ନେହୁରା ହେଲେ, ପ୍ରାର୍ଥନା ହେଲେ, ପ୍ରଭୁ ଆପଣଙ୍କର ଶ୍ୱଶୁର ଯଦି ଏ ପ୍ରକାର ଆପଣଙ୍କ ନିକଟକୁ ଆସିବେ, ଗଲାବେଳେ ପୁଣି ଅନେକ ଧନ ସମ୍ପତ୍ତି ଜନଜୀବନ ନଷ୍ଟ ହେଉଛି, ତେଣୁ କ'ଣ କରିବେ ପ୍ରଭୁ, କ'ଣ କରିବେ, କେମିତି କହିବେ? ଯେହେତୁ ଶ୍ୱଶୁର ମା ଲକ୍ଷ୍ମୀଙ୍କର ପିତ୍ରାଳୟ, ତେଣୁ କହିଛନ୍ତି ତୁମ୍ଭେ ଆଉ ଆମ ନିକଟକୁ ଆସିବନି, ଆମ୍ଭେ ଯିବୁ ତୁମ ନିକଟକୁ। ତେଣୁ ପ୍ରତ୍ୟେକ ମାସ ଅମାବାସ୍ୟା ଦିନ ଯେହେତୁ ସାଗର ମନ୍ଥନ କରାଯାଇଥିଲା, ଏହି ଅମାବାସ୍ୟା ତିଥିରେ ହିଁ ମହାପ୍ରଭୁ ଯାଇଥାନ୍ତି ବରୁଣ ରାଜାଙ୍କ ପାଇଁ ତାଙ୍କର ନିଜର ଶ୍ୱଶୁରକୁ ଦେଖା କରିବା ପାଇଁ, ଦର୍ଶନ ଦେବା ପାଇଁ, ଏବଂ ଶ୍ୱଶୁରାଳୟରେ ତାଙ୍କର ଆଗମନ ପ୍ରତ୍ୟେକ ଅମାବାସ୍ୟା ଦିନ ହୋଇଥାଏ। ଏଭଳି ଭାବରେ ସାଗର ବିଜେ ନୀତି ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ନୀତି ପାଳନ କରାଯାଏ ପ୍ରତ୍ୟେକ ଅମାବାସ୍ୟାରେ। ତେଣୁ ଆଜି ଯେହେତୁ ମହୋଦଧି ଅମାବାସ୍ୟା, ତା ସହିତ ଦୀପ ଦାନ କରିବେ ମହାପ୍ରଭୁ। କାହାକୁ କରିବେ ନା, ତ୍ରେତୟାରେ ଯେତେବେଳେ ସେ ରାମ ରୂପରେ ଅବତାର ଗ୍ରହଣ କରିଥିଲେ, ସେ ରାମ ରୂପରେ ଆଜି ହିଁ ସେ ଦେବେ କାହାକୁ ଦୀପଦାନ କରିବେ? ତାଙ୍କର ମାତା ପିତାଙ୍କୁ କୌଶଲ୍ୟା ଏବଂ ଦଶରଥଙ୍କୁ ତାଙ୍କର ଦୀପଦାନ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ଦୀପଦାନ ଉତ୍ସବ ହେଇଥାଏ, କାରଣ ଏଇ ଆଲୋକର ପର୍ବ, ଯେଉଁ ଆଲୋକର ପର୍ବ ମହାପ୍ରଭୁ ମଧ୍ୟ ପାଳନ କରନ୍ତି ଏବଂ ତାଙ୍କର ପିତାମାତାଙ୍କୁ ମନେ ପକାଇଥାନ୍ତି। ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ, ପିତାମାତାଙ୍କ ପ୍ରତି ଦାୟିତ୍ୱ, ପିତାମାତାଙ୍କ ପ୍ରତି କ'ଣ ସେବା ରହିଥାଏ ପୁତ୍ର ହିସାବରେ ମହାପ୍ରଭୁ ଭକ୍ତ ସମାଜକୁ ଏ ବାର୍ତ୍ତା ମଧ୍ୟ ତାଙ୍କର ଏଇ ଆଲୋକର ପର୍ବରେ ପ୍ରଦାନ କରିଥାନ୍ତି। ତେଣୁ ଆଜିର ଦିନଟି ନିଶ୍ଚିତ ଭାବରେ ପବିତ୍ର ଦିବସଟିଏ। ପୁଣି ଆଜି ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାରରେ ଆପଣ ଦେଖିବେ ପ୍ରତ୍ୟେକ ବାରରେ ଧାର୍ମିକ ଭାବନା ଚେତନା ଆସିଥାଏ। ତେଣୁ ଆଜି ଯେହେତୁ ଅମାବାସ୍ୟା, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଅମାବାସ୍ୟା ନାରାୟଣକୁ ଦର୍ଶନ କରନ୍ତୁ, ଅଶେଷ ସୁଖ ସମୃଦ୍ଧି ଶାନ୍ତି ଧନ ଧାନ୍ୟ ପ୍ରାପ୍ତି ହୁଅନ୍ତୁ। ତା ସହିତ ରାତ୍ରରେ ମହାଦୀପ ଦର୍ଶନ କରିବେ ମଧ୍ୟମ ଦିବସରେ, ଦେବ ଦୀପାବଳିର ମଧ୍ୟମ ଦିବସରେ। ଏ ମହାଦୀପ 3 ଦିନ ମହାଦୀପ ଯିଏ ଦର୍ଶନ କରିଥାଏ ଏବଂ ଏ 3 ଦିନ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଯେଉଁ ଦୀପକୁ ଦର୍ଶନ କରିଥାଏ, କାରଣ ଦୀପ ପ୍ରଜ୍ୱଳିତ ହେବ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଦୀପ ବଢ଼ିବା ପରେ ମହାଦୀପ ଉଠିଥାଏ। ଏ ଦୀପ ମହାଦୀପର ଦର୍ଶନରେ ଯିଏ ବି କରିଥାଏ 3 ଦିନ ବ୍ୟାପୀ, ତାର ସମସ୍ତ ପାପ ସେଇ ଅଗ୍ନିରେ ପୋଡ଼ି ପାଉଁଶ ହେଇଥାଏ ଏବଂ ନିଷ୍ପାପ ହେଇ ମହାପ୍ରଭୁଙ୍କ ପଦାରବିନ୍ଦରେ ସଦାସର୍ବଦା ସିଏ ମହାପ୍ରଭୁଙ୍କୁ ଆଶ୍ରିତ କରିଥାନ୍ତି। ଏଇ 3 ଦିନ ଅଗ୍ନି ଦର୍ଶନରେ, ଦୀପ ମହାଦୀପର ଦର୍ଶନରେ ଏ ସୁଫଳ ଯଦି ପାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ମହାଦୀପ ଦର୍ଶନ ସହିତ ମଧ୍ୟମ ଦେବଦୀପାବଳିର ଦୀପକୁ ଦର୍ଶନ କରି ସମସ୍ତ ପାପ ରାଶିକୁ ଆପଣ ଜଳାଞ୍ଜଳି ଦେଇ ପୋଡ଼ି ପାଉଁଶ କରି ମହାପ୍ରଭୁଙ୍କର ପାଖରେ ପଦାରବିନ୍ଦରେ ସମର୍ପିଯିବା। ଆଜିର ଦିବସରେ, ପବିତ୍ର ଦିବସରେ ସଂକଳ୍ପ ନେବା ମନ ଭିତରେ। ଆପଣମାନେ ତ ସଂକଳ୍ପ ନେଇଛନ୍ତି, ବସିଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାର ଫିଟା ନୀତି ଦେଖିବା ପାଇଁ। କାହିଁ ମହାପ୍ରଭୁଙ୍କର ଦ୍ୱାର ଫିଟି ନାହିଁ? ମହାପ୍ରଭୁ ନିଶ୍ଚିତ ଭାବରେ ଦ୍ୱାର ଫିଟେଇବେ, କାରଣ ଇଏ ହେଉଛି ତାଙ୍କର ପ୍ରଥମ ନୀତି ମହାପ୍ରଭୁଙ୍କର। ଏକାକ ସେବକ ଯେତେବେଳେ ଆସିବେ, ତାଙ୍କର ମହାପ୍ରଭୁଙ୍କର ନିର୍ଦ୍ଦେଶ ପାଇ ସ୍ୱତନ୍ତ୍ର ପାରମ୍ପରିକ ବସ୍ତ୍ରରେ ସେ ଆସିବେ। ବସ୍ତ୍ର ପରିଧାନ ପୂର୍ବକ ଉପସ୍ଥିତ ରହି ତାଙ୍କରି ଉପସ୍ଥିତିରେ ପୂର୍ବ ଦ୍ୱାର, ଧର୍ମର ଦ୍ୱାର ମହାପ୍ରଭୁ ଖୋଲିବେ। ପ୍ରତ୍ୟେକ ମନରେ ଧାର୍ମିକ ଭାବନା ସୃଷ୍ଟି କରିବେ, କାରଣ ଯେତିକି ଭକ୍ତମାନେ ଅଛନ୍ତି ଆଜି ସିଂହଦ୍ୱାର ସମ୍ମୁଖରେ, ସିଂହଦ୍ୱାର ନିକଟରେ, ସମସ୍ତଙ୍କର ମନ ଏ ଧାର୍ମିକ ଭକ୍ତିଭାବ ପାଇଁ ମହାପ୍ରଭୁ ମଧ୍ୟ ପ୍ରଦାନ କରିବେ। ଆପଣମାନେ ମଧ୍ୟ ଚାହିଁ ରହିଛନ୍ତି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିଜ ନିଜ ଘରେ, କିଏ ପରିବାରରୁ ଉଠିଛି, କିଏ ପରିବାରରୁ ଉଠିନି, ଏଭଳି ଭାବରେ ଆପଣ ବି ଅପେକ୍ଷା କରିଛନ୍ତି ବିଭୁ କୃପା ବ୍ରାହ୍ମ ମୁହୂର୍ତ୍ତରେ ପାଇବା ପାଇଁ। କୃପା ତ ନିଶ୍ଚିତ ମହାପ୍ରଭୁ ପ୍ରଦାନ କରିବେ, ଆନନ୍ଦ ତ ମହାପ୍ରଭୁ ନିଶ୍ଚିତ ପ୍ରଦାନ କରିବେ, କାରଣ ଇଏ ହେଉଛନ୍ତି ସଦାନନ୍ଦ, ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଏ ଅଖଣ୍ଡ ଆନନ୍ଦ ଯେତେବେଳେ ପ୍ରଦାନ କରିବାକୁ ସିଏ ପ୍ରସ୍ତୁତ ଅଛନ୍ତି, ଆମେ ମନ୍ଦିରକୁ ଯିବା। ଆସନ୍ତୁ ବୁଲିବା ଟିକେ ସିଂହଦ୍ୱାର, ଟିକେ ବୁଲିବା ବ୍ରାହ୍ମ ମୁହୂର୍ତ୍ତରେ। ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଯେତେବେଳେ ହାତ ଛଡ଼ା କରିବା ନାହିଁ। ଯେତିକି ସମୟ ଆମକୁ ମିଳୁଛି ଆମେ ପ୍ରଭୁଙ୍କର ଅନୁଭବ କରିବା, ତାଙ୍କ କ୍ଷେତ୍ରର ଅନୁଭବ କରିବା। ପ୍ରଥମେ ସିଂହଦ୍ୱାରର ଅରୁଣ ସ୍ତମ୍ଭ ନିକଟକୁ ଯିବା, ଅରୁଣ ସ୍ତମ୍ଭକୁ ଦର୍ଶନ କରନ୍ତୁ, ମନ ଭିତରେ ମାନସିକ ସ୍ତରରେ ସ୍ପର୍ଶର ଅନୁଭବ ନିଅନ୍ତୁ, ପୁଣ୍ୟତା ଲାଭ କରନ୍ତୁ, ତାପରେ ପ୍ରଭୁଙ୍କ ନିକଟକୁ ଯିବା। ଏ ସିଂହଦ୍ୱାର ଦେଖୁଛନ୍ତି, ପ୍ରଥମେ ମାଙ୍କର ଟିକେ ଦର୍ଶନ କରନ୍ତୁ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣ ପ୍ରତ୍ୟେକ ଦିନ କରିଥାନ୍ତି। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରିବେ, ମା ମଧ୍ୟ ଉପରି ଭାଗରେ ରହି ସୁନ୍ଦର ଭାବରେ ତାଙ୍କର ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁ ଦ୍ୱାର ଫିଟା ନୀତି କରିବେ। ପ୍ରଥମେ ମା ତାଙ୍କର ଭକ୍ତ ଭକ୍ତମାନଙ୍କୁ କଲ୍ୟାଣ କରିଥାନ୍ତି। ଯେଉଁମାନେ ପ୍ରଭୁଙ୍କୁ ନାରାୟଣକୁ ଦର୍ଶନ କରିବାକୁ ଆସିଥାନ୍ତି, ପ୍ରଭୁଙ୍କ ନାରାୟଣଙ୍କର ଯିଏ ଦର୍ଶନ ଭାବନା ରଖିଥାନ୍ତି, ମା ପ୍ରତ୍ୟେକ ଭକ୍ତଙ୍କୁ ଚାହିଁ ରହିଛନ୍ତି। ଗୁମୁଟ ଉପରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ତୋରଣ ଲକ୍ଷ୍ମୀ ବୋଲି କୁହାଯାଏ, ଗୁମୁଟ ଲକ୍ଷ୍ମୀ ବୋଲି କୁହାଯାଏ। ଏଠି ମଧ୍ୟ ଏ ଦ୍ୱାର ପୂର୍ବ ଦ୍ୱାର ପ୍ରମୁଖ ଦ୍ୱାର ଇଏ ମହାପ୍ରଭୁଙ୍କର। ଯେତେବେଳେ ପରିବେଶକୁ ଆମେ ଦେଖିବା, ଆପଣ ଚିନ୍ତା କରିଥିବେ ବ୍ରାହ୍ମ ମୁହୂର୍ତ୍ତର ପରିବେଶ ଆପଣଙ୍କୁ ଗୋଟେ ନିଆରା ଲାଗିଥାଏ। ଏ ବ୍ରାହ୍ମ ମୁହୂର୍ତ୍ତରେ ପରିବେଶ ଅନ୍ଧକାର ଆକାଶ ଭିତରେ ଅନନ୍ତ ଆକାଶକୁ ଆପଣ ଦେଖିବା ସହିତ ଅରୁଣ ସ୍ତମ୍ଭର ଶୀର୍ଷ ଭାଗକୁ ଆପଣ ଦର୍ଶନ କରୁଛନ୍ତି। ଏ ସ୍ତମ୍ଭ ଦର୍ଶନରେ ଭକ୍ତି ଭାବର ଜାଗ୍ରତ ନିଶ୍ଚିତ, ସୁନିଶ୍ଚିତ। କାରଣ ଏ ସ୍ତମ୍ଭର ନିଶ୍ଚିତ ଭାବରେ କିଛି ମହିମା ରହିଛି, ମହାତ୍ମ୍ୟ ରହିଛି। ପ୍ରତ୍ୟେକ ସ୍ତମ୍ଭର, ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଧର୍ମ ସ୍ତମ୍ଭ, ଶକ୍ତିର ସ୍ତମ୍ଭ, ପ୍ରତ୍ୟେକ ସ୍ତମ୍ଭରେ କିଛି ନା କିଛି ମହିମା ରହିଥାଏ। ଏ ମହିମାକୁ ଅନୁଭବ କରିଥାନ୍ତି ଭକ୍ତ। ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭଟିଏ ରହିଛି। ବସ୍ତ୍ର ପରିଧାନ ବା କରିଛନ୍ତି, ବସ୍ତ୍ର ପିନ୍ଧିଛନ୍ତି, ଅରୁଣ ସ୍ତମ୍ଭକୁ ବସ୍ତ୍ର ପରିଧାନ କରିଛନ୍ତି ଚୁନରା ସେବକ ଏବଂ ତାଙ୍କର ସୂକ୍ଷ୍ମ କାରୁକାର୍ଯ୍ୟ। ଏ ସ୍ତମ୍ଭଟି ଯେତେବେଳେ ଆସି ନିକଟରୁ ଭକ୍ତମାନେ ଦେଖନ୍ତି, ଭାବବିହ୍ୱଳ ହେଇଯାଆନ୍ତି। କାରଣ ଏ ପବିତ୍ର ଚକଡ଼ାଟି ମହାପ୍ରଭୁଙ୍କର ଯେମିତି ପବିତ୍ର ପାଟ ଅଗଣାଟିଏ ରଖିଥାନ୍ତି, ମହାପ୍ରଭୁଙ୍କର ଏ ପବିତ୍ର ଚକଡ଼ାଟିଏ ଦେଖୁଛନ୍ତି। ଯେଉଁ ଅରୁଣ ସ୍ତମ୍ଭର ସୂକ୍ଷ୍ମ କାରୁକାର୍ଯ୍ୟ ଆପଣ ନିଜେ ଅନୁଭବ କରନ୍ତୁ। ତଳେ ଯେଉଁ ଦେଖୁଛନ୍ତି, ମାନେ ଡାଳି ଠାରୁ ଆରମ୍ଭ କରି ହଂସ ପଟା ଯେଉଁ କୁହନ୍ତି, ହଂସ ଠାରୁ ଆରମ୍ଭ କରି ସୁନ୍ଦର ଡାଳି ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ ଏ ସ୍ତମ୍ଭରେ ଦେଖାଯାଇଥାଏ। ଯେଉଁ ଅରୁଣ ସ୍ତମ୍ଭରେ ଏ କଳା ମୁଗୁନି ପଥରରେ ଇଏ ବିଭିନ୍ନ ପ୍ରକାର ପଥର ରହିଛି। ମହାପ୍ରଭୁଙ୍କର ମନ୍ଦିର ବଉଳମାଳା ପଥରରେ ନିର୍ମିତ ଏବଂ ଯେତକ ଦେବ ବିଗ୍ରହ ସିଏ ତାଙ୍କର କଳା ମୁଗୁନି ପଥରରେ ନିର୍ମାଣ କରାଯାଇଥାଏ। ଶିଳ୍ପୀମାନେ, ଯେଉଁ ପଥର ଶିଳ୍ପୀମାନେ ଅଛନ୍ତି, ସୁନ୍ଦର ଭାବରେ ସେତେବେଳେ ଯେତେବେଳେ ଥିଲେ, ସେ ମନ୍ଦିର ନିର୍ମାଣ କରିବା ପାଇଁ ଯେଉଁ ଶିଳ୍ପୀମାନେ ତାଙ୍କ ସହିତ ଏ କାମ ସବୁ କରିଛନ୍ତି, ଏ କାମ ବି ଯିଏ ବି ଦେଖୁଛି, ସୂକ୍ଷ୍ମ କାରୁକାର୍ଯ୍ୟ ଦେଖୁଛି, ସିଏ ମନେ ପକାଉଛି ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ଲୀଳାକୁ, ମହାପ୍ରଭୁଙ୍କର ତିଆରି କରିଥିବା ସେ ଶିଳ୍ପୀମାନଙ୍କୁ। ପାଦ ଦେଶରୁ ଆମେ ଅରୁଣ ସ୍ତମ୍ଭକୁ ଦେଖାଉଛୁ ଶୀର୍ଷ ଦେଶ ପର୍ଯ୍ୟନ୍ତ। ଧୀରେ ଧୀରେ ଏ ସ୍ତମ୍ଭଟି ସମ୍ପୂର୍ଣ୍ଣ ରୂପେ ସ୍ତମ୍ଭ ଦର୍ଶନରେ ନିଶ୍ଚିତ ଭାବରେ ଆପଣଙ୍କର ଆଜି ଏ ପୁଣ୍ୟତା ରହିବ। ଯାହା ଦେଖାଯାଉଛି, ଆପଣଙ୍କର ସିଂହଦ୍ୱାର ମୁହଁରେ ଶଙ୍ଖର ଧ୍ୱନି ଆରମ୍ଭ ହେଇଗଲା। ଏ ଶଙ୍ଖଧ୍ୱନି ସହିତ ସମସ୍ତ ଭକ୍ତ ଚଳଚଞ୍ଚଳ ହେଇଗଲେ। କାରଣ ଯେଉଁ ନୀରବତା ଥିଲା, ସେ ନୀରବତା ଧୀରେ ଧୀରେ ତାଙ୍କର ବ୍ୟଗ୍ରତା ହେଲା। ଏକାଏକ ସେବକ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଭିତରଚ୍ଛ ମହାପାତ୍ର ତାଙ୍କର ଆଜିର ଦେବଦୀପାବଳିର ମଧ୍ୟମ ଦିବସରେ ତାଙ୍କର ଦ୍ୱାରଫିଟା ନୀତି ବା ସିଏ ଉପସ୍ଥିତ ରହିଲା ପରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଏ ପ୍ରକାର ନୀତିକି ଦୃଶ୍ୟକୁ ଆପଣ ଦେଖୁଛନ୍ତି। ପାଦ ପ୍ରକ୍ଷାଳନ କରିବାକୁ ଯାଇଛନ୍ତି। ଏ ପାଦ ପ୍ରକ୍ଷାଳନ ଯେତେବେଳେ କରିବେ, ପାଦ ପ୍ରକ୍ଷାଳନ ପରେ ଅରୁଣ ସ୍ତମ୍ଭ ନିକଟରେ ଯେଉଁ ଚକଡ଼ା ରହିଥାଏ, ଅରୁଣ ଦେବଙ୍କୁ ଚାହିଁକି ପ୍ରଣାମ କରିବେ ଏବଂ ମା ତୋରଣ ଲକ୍ଷ୍ମୀଙ୍କୁ ଚାହିଁକି ପ୍ରଣାମ କରିବେ। ନନ୍ଦାବର୍ତ୍ତ ପାହାଚ ଅତିକ୍ରମ କଲା ପରେ ଉପସ୍ଥିତ ରହିଲେ। ଦେଖନ୍ତୁ ଆଜିର ଦ୍ୱାରଫିଟା ନୀତି। ହରି ହରି ବୋଲ, ହରି ହରି ବୋଲ, ହରି ହରି। ସର୍ବେ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତଙ୍କର ଭାବନା ଭିତରେ ମହାପ୍ରଭୁ ଏ ପ୍ରକାର ଭକ୍ତିର ଭାବ ଦେଉଛନ୍ତି। ଭିତରଚ୍ଛ ମହାପାତ୍ର ତାଙ୍କର ପ୍ରବେଶ କରିଛନ୍ତି କେଉଁଠିକି ନା ମନ୍ଦିର ଭିତରକୁ। ପତିତ ପାବନଙ୍କର ଦ୍ୱାର ମଧ୍ୟ ସେ ଉପସ୍ଥିତ, ମାନେ ସିଏ ପ୍ରବେଶ କଲେ ପତିତ ପାବନଙ୍କ ଦ୍ୱାର ଫିଟିଯାଏ ଏବଂ 22 ପାବଛ ଆପଣ ଦର୍ଶନ କରୁଛନ୍ତି। 22 ପାବଛରେ କିଭଳି ଭାବରେ ଶୂନ୍ୟ 22 ପାବଛ, ଏକାଏକ ସେବକ ସେଇ 22 ପାବଛ ଦେଇ ପ୍ରଥମେ ଗୁମୁଟ ମଧ୍ୟରେ ସମସ୍ତ ଦେବଦେବୀଙ୍କର ଦର୍ଶନ କରିବା ପରେ, ଏ ଦେବଦେବୀଙ୍କର ଦର୍ଶନ ସାରି ଶଙ୍କର ଭଗବାନଙ୍କର ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରିଥାନ୍ତି ଶିବ ଠାକୁରଙ୍କର। ଶିବ ଦର୍ଶନ ପରେ ସେ ତାଙ୍କର ଯାଇଥାନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ସେଇ 22 ପାବଛ ଯେଉଁ ଦେଖୁଛନ୍ତି, ଭିତର ଗୁମୁଟ ଦେଇ ଭିତର ବେଢ଼ାରେ ପ୍ରବେଶ କରିବେ। ଭିତର ବେଢ଼ାରେ ପ୍ରବେଶ କଲେ ସେ ଜଗମୋହନକୁ ଯାଇଥାନ୍ତି। ଜଗମୋହନରେ ଗରୁଡ଼ ସ୍ତମ୍ଭ, ଏଠି ଯେମିତି ଅରୁଣ ସ୍ତମ୍ଭକୁ ପ୍ରଣାମ କରି ପୂର୍ବଦ୍ୱାର ଧର୍ମଦ୍ୱାରରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ପ୍ରବେଶ କଲେ, ସେପରି ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚିବା ପରେ, ଗରୁଡ଼ ସ୍ତମ୍ଭ ବା ଗରୁଡ଼ ଜଗମୋହନରେ ପହଞ୍ଚିଲା ପରେ ଗରୁଡ଼ଙ୍କୁ ପ୍ରଣାମ କରିଥାନ୍ତି। ଗରୁଡ଼ଙ୍କୁ ସ୍ପର୍ଶ କରି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଲା ପରେ ଅନ୍ୟ ସମ୍ପୃକ୍ତ ସେବକମାନେ ରହିଥାନ୍ତି, ମୁଦୁଲି ସେବକ ରହିଥାନ୍ତି ଏବଂ ମେକାପ, ଅଖଣ୍ଡ ମେକାପ ସେବକ ରହିଥାନ୍ତି। ଏଭଳି ଭାବରେ ସମସ୍ତ ସେବକଙ୍କ, 5 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ସେବା କରିବା ପୂର୍ବରୁ ସମସ୍ତେ ସ୍ୱ ସ୍ୱ ସେବା ପୂର୍ବରୁ ସେ ଉପସ୍ଥିତ ରହିଥାନ୍ତି। ଇଏ ଦେଖୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ କିଭଳି ଭାବରେ ଯାଉଛନ୍ତି, କାରଣ ଇଏ ଆଙ୍କର ବି ସେବା ରହିଥାଏ, ସଙ୍ଗୀତର ସେବା, ବାଦ୍ୟର ସେବା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଦ୍ୟ ସେବା କରିବେ, କୀର୍ତ୍ତନ ସେବା କରିବେ, ଯାହାକୁ ସଂକୀର୍ତ୍ତନ ଜାଗ୍ରତ କୀର୍ତ୍ତନ କୁହାଯାଏ। ନିଶ୍ଚିତ ଭାବରେ ଆପଣ ସେଇ ଦୃଶ୍ୟକୁ ଆମେ ଦେଖାଉଛୁ। ଏପଟେ ଦେଖନ୍ତୁ, ମଝିରେ ମଝିରେ ଆପଣ ଭକ୍ତଙ୍କୁ ମଧ୍ୟ ଦେଖୁଛନ୍ତି। ଭକ୍ତ ଯେତେବେଳେ ତାଙ୍କର ନୀରବତାର ସହିତ ରହିଛନ୍ତି, କାହିଁକି ନା ତାଙ୍କର ପ୍ରଭୁଙ୍କୁ ସେ ଦର୍ଶନ କରିବେ।
ପ୍ରଭୁଙ୍କ ପାଖରେ ତାଙ୍କର ସମର୍ପିତ ଭାବ, ପ୍ରଭୁଙ୍କ ପାଖରେ ତାଙ୍କର ମନକୁ ସମର୍ପି ଦେବେ। କିଏ ପ୍ରଣାମ କରୁଛନ୍ତି, ଅର୍ଦ୍ଧରାତ୍ରରୁ ବ୍ରାହ୍ମ ମୁହୂର୍ତ୍ତରୁ ଆସି ସେ ଠିଆ ହେଇଛନ୍ତି ଦଣ୍ଡାୟମାନ ପୂର୍ବକ। ମହାପ୍ରଭୁଙ୍କର ଆଜି ଦର୍ଶନ ହେବ, ମହାପ୍ରଭୁଙ୍କର ଆଜି ମଙ୍ଗଳ ଆଳତୀ ଦର୍ଶନ କରିବେ। ଏ ପ୍ରକାର ଭାବନା ଭିତରେ ସମସ୍ତେ ଯେତେବେଳେ ରହିଛନ୍ତି, ଆପଣ ସେଇ ଭାବନାକୁ ନିଶ୍ଚିତ ଭାବରେ ଦେଖୁଥିବେ। ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ହୁଳହୁଳି ଦେଖୁଥିବେ।
ଜୟ ଜଗନ୍ନାଥ, ହେ କାଳିଆ ଠାକୁର, ହେ ପ୍ରଭୁ।
କ'ଣ ନା କ'ଣ?
ମୋ ନାଁ ସୁବାସିନୀ ମୈସାଲ।
କୋଉଠୁ ଆସିଛନ୍ତି?
ସମ୍ବଲପୁର।
ସମ୍ବଲପୁରରୁ ଆସି ପହଞ୍ଚିଗଲେ। ପ୍ରଥମ ଆସିଛନ୍ତି?
ହଁ।
ଅନୁଭବ କେମିତି କ'ଣ? ହୁଳହୁଳି ପଡୁଛି କାହା ପାଇଁ?
ଜଗନ୍ନାଥଙ୍କ ପାଇଁ ହୁଳହୁଳି ପଡୁଛି। ଏମିତି ନା ଆମକୁ ସେ ଦେହରେ ନେଇଯାଉ ପ୍ରଭୁ ଭଗବାନ, ଲାଖ କାଚ ଜବର କରିକିରି ସଂସାରକୁ ଭଲ କରିକିରି ରଖିଥାଉ। ଏ ଲାଖ କାଚ ଜବର କରିକିରି ଗୁଡ଼ା ହାତ ଆମକୁ ଶକ୍ତି ବଳ ଦେଇକିରି ଭଲସେ ରଖିଥାଉ ପ୍ରଭୁ ହେ ନୀଳଚକ୍ର।
ଶଙ୍ଖା ସିନ୍ଦୁରକୁ ସୁରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ଭକ୍ତାମାନଙ୍କର ଯେଉଁ ନିବେଦନ ଦେଖୁଛନ୍ତି। ଆପଣ କୋଉଠୁ ଆସିଥିଲେ?
ମୁଁ ଢେଙ୍କାନାଳରୁ ଆସିଛି ଆଜ୍ଞା।
କ'ଣ ନାଁ?
ପ୍ରମୋଦ କୁମାର ନାୟକ। ମୁଁ ଜଗାଙ୍କୁ ଦର୍ଶନ କରିବା ପାଇଁ କାଲିଠୁ ଆସିଛି, ଆଜି ଦର୍ଶନ କରିକି ଯିବି ଏଠୁ।
ଦର୍ଶନ କରି?
ଆଜି ଦର୍ଶନ କରିବି ତାଙ୍କୁ। ଦର୍ଶନ କରିଲା ନ କରିଲା ଯାକେ ମୁଁ ଯାଇପାରିବିନି।
ମନ ଭିତରେ ଦର୍ଶନରେ ଏତେ କାହିଁକି ବ୍ୟାକୁଳତା?
ଆମେ ଓଡ଼ିଆ, ଜଗନ୍ନାଥ ଆମର ବଡ଼। ଓଡ଼ିଆ ସଂସ୍କୃତିର ଜଗନ୍ନାଥ ସବୁଠୁ ବଡ଼ ବଡ଼ ଠାକୁର।
ଓଡ଼ିଆ ବୋଲି ଗର୍ବିତ ହେଉଛନ୍ତି, ଆଉ ମହାପ୍ରଭୁଙ୍କୁ ଦର୍ଶନ ନ କଲେ କିଛି ସବୁ ଅଧୁରା ରହିଯିବ।
ସବୁ ଅଧୁରା ରହିଯିବ, ତାଠୁ କେହି ବଡ଼ ନାହିଁ। ଜଗତର ନାଥ ଜଗନ୍ନାଥ।
ଆଜି କେମିତି ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ ଏଇ ମୁହୂର୍ତ୍ତ?
ମୁଁ ଜାଣିଛି, ମୁଁ ଏଇ ମାଟିର ପୁଅ। ମୁଁ ଏଇ ବିଷୟରେ ଜାଣିଛି ଯେ ମୁଁ ଜଲ୍ଦି ଗଲେ ଜଲ୍ଦି ଭଗବାନଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କୁ। ସେଇଥିପାଇଁ ଜଲ୍ଦି ଆସିଛି, 3ଟାରୁ ଲାଇନ୍ ଲଗେଇଛି ଆସିକି।
ଏ ଦର୍ଶନରେ କିଛି ଆପଣ କେତେ ଥର ଆସିଲେଣି?
ମୁଁ ସବୁବେଳେ ଆସୁଛି। ମୁଁ ଡିଫେନ୍ସ ପର୍ସନ ଜଣେ, ଆର୍ମି ପର୍ସନ। ମୋ ସାନ ଭାଇ ଇଏ ବି ଆର୍ମି ପର୍ସନ। ମୋ ପରିବାର ନେଇକି ଆସିଛି ଆଜ୍ଞା।
ହଉ, ପ୍ରଭୁଙ୍କର ଦର୍ଶନ ପ୍ରତି ଏତିକି ହୃଦୟ ଥାଉ, ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତମାନେ ଯେତେବେଳେ ଅନୁମତି ପାଇବେ, କାରଣ କିଭଳି ଭାବରେ ତାଙ୍କର ପ୍ରଭୁଙ୍କୁ ଦର୍ଶନ ନ କଲେ ଅଧୁରା ରହିଯିବ ସ୍ୱପ୍ନ, ଅଧୁରା ରହିଯିବ ଏ ଜୀବନ। ମହାପ୍ରଭୁ ଯେତେବେଳେ ମଣିଷ ଜୀବନ ଦେଇଛନ୍ତି, ମଣିଷ ଜୀବନରେ କିଛି ଅନେକ କିଛି କରିବାର ମହାପ୍ରଭୁଙ୍କୁ ଆମେ କଥା ଦେଇକି ଆସିଛେ। ପ୍ରତ୍ୟେକ ମଣିଷ ସେ କଥା ଦେଇକି ଆସିଥାନ୍ତି। ନିଶ୍ଚିତ ଭାବରେ ସେ କଥା ଯେତେବେଳେ ଭଗବାନ ଦେଖନ୍ତି, ମୁଁ ମଣିଷକୁ ଜନ୍ମ ଦେଇଥିଲି, ମଣିଷ ପାଖରେ ବିବେକ ଜ୍ଞାନ ଦେଇଥିଲି, ଦିବ୍ୟ ଜ୍ଞାନ ଦେଇଥିଲି, ଏକୁ ନେଇକି ମଣିଷ ତାର ମଣିଷ ପଣିଆ ହିସାବରେ ମଣିଷର ଭାବ ନେଇ ସେ କିଛି ସଂସାର ପାଇଁ କରିଛି, ନିଜ ପାଇଁ କରିଛି, ମୋ ପାଇଁ କରିଛି। ଏ କଥା ସବୁ ପ୍ରଭୁଙ୍କର ମଣିଷ ଜୀବନ ଦେଇଥିବାରୁ ଆମର ଅନେକ କିଛି କର୍ତ୍ତବ୍ୟ ରହିଛି। ସମାଜ ପ୍ରତି ରହିଛି, ପରିବାର ପ୍ରତି ରହିଛି, ନିଜ ପ୍ରତି ରହିଛି, ସମସ୍ତଙ୍କ ପ୍ରତି ରହିଥାଏ। ଏ ଭାବନା ସେଇ ବ୍ରାହ୍ମ ମୁହୂର୍ତ୍ତରେ ମଣିଷର ଜୀବନର ମୂଲ୍ୟବୋଧ, ମଣିଷ ପଣିଆ ଏ ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁ ଭକ୍ତି ଭାବରେ ବା ଭାବନାରେ ଦେଇ ଦେଇଥାନ୍ତି। ଭକ୍ତଙ୍କୁ ଦେଖନ୍ତୁ କିଭଳି ଭାବରେ ଏପଟେ ଦେଖୁଛନ୍ତି, ସେଇ 22 ପାବଚକୁ ଦେଖୁଛନ୍ତି, 22 ପାବଚ ଶୂନ୍ୟତାରେ ରହିଛନ୍ତି। ପୁଣି ଏଇ 22 ପାବଚ ଦେଇ ଭକ୍ତମାନେ ଯିବେ। ଯେଉଁ ତାଙ୍କର ଅସ୍ଥିର ମନ ଦେଖୁଛନ୍ତି, ନୀରବତାର ସହିତ ରହିଥିଲେ, ସମସ୍ତେ ନୀରବ ଦ୍ରଷ୍ଟା ସାଜିଥିଲେ। ଯେତେବେଳେ ତାଙ୍କୁ କୁହାଯିବ, ମହାପ୍ରଭୁ ଅନୁମତି ଦେଇଦେବେ, ନୀରବ ଦ୍ରଷ୍ଟା ସାଜିବେନି, ସମସ୍ତେ ନିକଟତର ହେବେ ସେଇ ଜଗତ ସ୍ରଷ୍ଟାଙ୍କ ପାଖକୁ। ନୀରବ ଦ୍ରଷ୍ଟାଟା ତାଙ୍କର ଚଳଚଞ୍ଚଳ ହେଇଯିବେ, ମନ ବ୍ୟାକୁଳତା ହେଇଯିବ ସେଇ ସ୍ରଷ୍ଟାଙ୍କ ପାଖକୁ, ଦ୍ରଷ୍ଟା ହେଇଯିବେ, ସ୍ରଷ୍ଟାଙ୍କ ପାଖରେ ପହଞ୍ଚିଯିବେ। ଦେଖନ୍ତୁ କିଭଳି ଭାବରେ ତାଙ୍କର ବ୍ୟାକୁଳତା ଦେଖନ୍ତୁ, କେମିତି ମହାପ୍ରଭୁଙ୍କୁ ଯାଇ ଟିକେ ଦର୍ଶନ କରିଦେବା। ଏଇ ଯେଉଁ ଦର୍ଶନର ଭାବ ସମସ୍ତଙ୍କ ମନ ଭିତରେ ଅଛି, ଯେଉଁ ଦର୍ଶନର ମଙ୍ଗଳ ଆଳତୀର ଦର୍ଶନର ଭାବ ଅଛି, କେମିତି ଦୌଡୁଛନ୍ତି ଦେଖନ୍ତୁ। ଠିଆ ହେଇଥିଲେ, ଚୁପଚାପ ଠିଆ ହେଇଥିଲେ, ନିରବତାର ସହିତ ଶୃଙ୍ଖଳିତ ଭାବରେ ଠିଆ ହେଇଥିଲେ। ପ୍ରଭୁଙ୍କର ଡକରା ହେଲେ ସମସ୍ତେ ଅସ୍ଥିର ହେଇଯାଆନ୍ତି, ପ୍ରଭୁଙ୍କ ଡକରା ପାଇଲେ ସମସ୍ତେ ଚଳଚଞ୍ଚଳ ହେଇଯାଆନ୍ତି। କାରଣ ପ୍ରଭୁଙ୍କ ସତ୍ତାକୁ ଯିଏ ଅନୁଭବ କରେ ଚଳଚଞ୍ଚଳ ହେଇଯାଏ। ଇଏ ପ୍ରଭୁଙ୍କ ପାଖରେ ଏ ଯେଉଁ ଭାବନା ଭିତରେ ଆମେ ସମସ୍ତେ ଚାହିଁ ରହିଛେ ପ୍ରଭୁଙ୍କୁ କିଭଳି ଭାବରେ ଭକ୍ତମାନେ ଦର୍ଶନ କରନ୍ତୁ। ଇଏ ଦର୍ଶନର ଭାବ ନିଶ୍ଚିତ ଭାବରେ ଯେତେବେଳେ ରହିଛନ୍ତି, ଆପଣ ଦେଖୁଛନ୍ତି ଏ ଭକ୍ତଙ୍କର ଅନେକ ଆଗମନ ରହୁଛି। ବ୍ରାହ୍ମ ମୁହୂର୍ତ୍ତରେ ଭକ୍ତଙ୍କର ଆଗମନ ରହୁଛି, ଭକ୍ତମାନେ ଆଗମନ କରନ୍ତି ପ୍ରଭୁଙ୍କୁ ଦେଖିବାକୁ ବ୍ରାହ୍ମ ମୁହୂର୍ତ୍ତରେ। ଆମେ ସେଇ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ଭକ୍ତମାନଙ୍କ ସହିତ ତ ଆମେ ଆଲୋଚନା କରିବା, ସାକ୍ଷାତକାର କରିବା, ଅନୁଭୂତି ତାଙ୍କର ଅନ୍ତରର ଅନୁଭବର କଥା ସମସ୍ତେ ଦେବେ। ଏଇ ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କ ପାଇଁ ସମସ୍ତେ ଆସିଛନ୍ତି। ସେ ମହାପ୍ରଭୁଙ୍କ ପାଖରେ ସମସ୍ତେ ଯେତେବେଳେ ପହଞ୍ଚିଯିବେ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ପାଖରେ ଟିକେ ତାଙ୍କର ଦୁଃଖ ଜଣାଇବା ପାଇଁ ସମସ୍ତେ ଆସିଥାନ୍ତି। ଏଇ ଆସିବା ଭିତରେ ଆମେ ଦେଖନ୍ତୁ ସେଇ ଭକ୍ତମାନଙ୍କ ସହିତ ବ୍ରାହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗଣେଶ ସେଠୀ।
କୋଉଠୁ ଆସିଛନ୍ତି ଆପଣ?
ପାରାଦୀପରୁ।
ପାରାଦୀପରୁ। ଫୁଲଟି ଟିକେ ସେ ହାତରେ ଧରନ୍ତୁ, ଗୋଡ଼ରେ ବଜେଇବେନି। କ'ଣ କହିବେ, ଆଜି ଏ ବ୍ରାହ୍ମ ମୁହୂର୍ତ୍ତରେ ଆସିବାର ଶ୍ରୀକ୍ଷେତ୍ରକୁ କେବଳ ଦର୍ଶନର ଭାବ ନା ଉଦ୍ଦେଶ୍ୟ?
ନାଇଁ, ଭାବ ନୁହଁ। ମୁଁ ଯେତେବେଳେ ବହୁତ ଦିନରୁ ଭାବିଥିଲି ପୁରୀ ଧାମକୁ ଆସିବି ବୋଲି, ଆମ ମୋ ମିସେସ୍ ପରେ 14 ବର୍ଷ ପରେ ଆମେ ସାଙ୍ଗ ହେଇକି ଆସିଛୁ ପ୍ରଥମ ଥର ପାଇଁ। ଆମେ ଯେତେବେଳେ ଆସି ପହଞ୍ଚିଲୁ, ଆଜି ଟ୍ରେନରେ ଆସି ପହଞ୍ଚିଲୁ, ଆମ ବନ୍ଧୁବାନ୍ଧବ ଆସିବାର ଥିଲା, ସେମାନେ ହଠାତ୍ ମନା କଲେ, କହିଲେ ନାଇଁ ଆମେ ଆଜି ଯାଇପାରିବୁନୁ, 10-15 ଦିନ ପରେ ଯିବା। କିନ୍ତୁ ମୁଁ ନାଇଁ, ଆଜି ଜଗନ୍ନାଥଙ୍କୁ ନିଶ୍ଚିନ୍ତ ଯିବା। ମୋ ମିସେସ୍ ବି ଆସିଲା, ଏଇ ମୋ ମିସେସ୍ ସେ ବି ଆସିଲା, ଆମେ ସାଙ୍ଗ ହେଇକିରି ଆସିଲୁ। ଆଜି ଗୋଟେ ଅଦ୍ଭୁତ ଘଟଣା ଘଟିଲା। ମୁଁ ଯେତେବେଳେ 4ଟା ରାତିରେ ଷ୍ଟେସନରେ ଗାଧେଇ ସାରିକିରି ଆସିଲି, ମୁଁ ଗୁଗଲରେ ସର୍ଚ୍ଚ କରିକିରି ଚାଲିକିରି ଆସିଲି। ମୁଁ କହିଲି ଚାଲିକିରି ଯିବି ମହାପ୍ରଭୁ। ଗୋଟେ ଗଳିରେ ପଶିଗଲା ପରେ ସେଠି ବାଟ ଭୁଲିଗଲି। ତାପରେ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କଲି। ହଠାତ୍ ଗୋଟେ ବ୍ରାହ୍ମଣ ଲୋକ ହେବେ, ସେ ମୋତେ କହିଲେ ବାପା କୁଆଡ଼େ ଯିବେ? ମୁଁ କହିଲି ମନ୍ଦିର ପାଖକୁ ଯିବି। ନାଇଁ, ଏଇପଟରେ ବାଟ ଅଛି, ଆପଣ ଏପଟରେ ଯାଆନ୍ତୁ। ମୋ ମିସେସ୍ ମୋ ଉପରୁ ଚିଡ଼ିଲେ, କହିଲେ ତମେ ଜାଣିନ ଅଟୋ କରି ଆସିଲେ। ମୁଁ କହିଲି ନାଇଁ, ପ୍ରଭୁଙ୍କ କୃପା, ଯାହା ହଉ ପ୍ରଭୁଙ୍କ ଦରବାର ଆଜି ଶୁଭ ଶୁଭ ଆସି ପହଞ୍ଚିଗଲି। ସବୁ ସେଇ ଜଗନ୍ନାଥଙ୍କର ଲୀଳା, ସବୁ ସେଇ ଜଗନ୍ନାଥଙ୍କର ଖେଳ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, କେବେ ପଥଭ୍ରଷ୍ଟ ହେବେନି, ସଠିକ ପଥରେ ମହାପ୍ରଭୁ ନେଇ ଆସିବେ।
ନିଶ୍ଚିନ୍ତ ଆଜି ସେଇ ସୁଯୋଗ ମୋତେ ଦେଇଛନ୍ତି। ମୋ ଅନ୍ତରରୁ ସହିତ ଆଖିରୁ ଲୁହ ଆସି ଯାଉଛି। ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ଆସି ପହଞ୍ଚି ଯାଇଛି ଜଗନ୍ନାଥ ଧାମରେ। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଆସନ୍ତୁ, ଏ ବ୍ରାହ୍ମ ମୁହୂର୍ତ୍ତର ଅନୁଭବ ବା ବ୍ରାହ୍ମ ମୁହୂର୍ତ୍ତର ଭକ୍ତିର ଭାବ କେହି ପାଇବେ ନାହିଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ କ'ଣ?
ମୋ ନାଁ ହରିରାମ କୃଷ୍ଣ ଜେନା, ମୁଁ ପୁରୀ ବାସିନ୍ଦା। ମୁଁ ଏଠି ସ୍କୁଲ କରିଛି ଆସିକି 10 ବର୍ଷ ହେଲାଣି। ଆଉ ଜଗନ୍ନାଥଙ୍କର ମୋର ବହୁତ ଅନୁଭୂତି ଅଛି। ପ୍ରଭୁ, ମୁଁ ମୋ ମନ ଭିତରେ ସଦାବେଳେ ରଖିଥାଏ, ପ୍ରଭୁ ମୋତେ ଯଦି ମୁଁ ପ୍ରଭୁ ଆପଣଙ୍କୁ ଭଲ ପାଏ, କିନ୍ତୁ ଆପଣ ମୋତେ ଭଲ ପାଉଛନ୍ତି ମୁଁ କେମିତି ଜାଣିବି? ତ ଆପଣଙ୍କର ପତିତ ପାବନ ମୁଁ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଦର୍ଶନ କରିବାକୁ ଯିବି, ଆଉ ଆପଣଙ୍କର ସେଇ ପତିତ ପାବନ ହଳଦିଆ କଲର୍ ଅଛି। ଆଜି ବି ଆମ ଭାଉଜ ଆସିଥିଲେ, ଭୁବନେଶ୍ୱର ଆସିଛନ୍ତି, ସେ ବାଲେଶ୍ୱର ଆସିଛନ୍ତି। ସେ ଭାଉଜ ମୋତେ ରାତି 4ରୁ ଉଠେଇଛନ୍ତି। କାଲି ପରଦିନ ଆସିଥିଲେ, ଫେରିକି ଯାଇଥିଲେ, ଦର୍ଶନ ଭଲ ଭାବରେ ପାଇଲେନି। କାଲି ମଧ୍ୟ ମୋ ସାନ ଭାଇ ସାଙ୍ଗରେ ଆସିଥିଲେ, ଭଲରେ ଦର୍ଶନ ପାଇଲେନି। ମୋତେ କହିଲେ ଟୁଟୁ ତୋ ସାଙ୍ଗରେ ହିଁ ମୁଁ ଯିବି। ମୁଁ କହିଲି ଠିକ୍ ଅଛି, ପ୍ରଭୁଙ୍କର ଇଚ୍ଛା। ଆଉ ରାତିରେ ଯେତେବେଳେ ଉଠିଲି, ମୋ ମନ ଭିତରେ ଥିଲା, ପ୍ରଭୁ ଯଦି ଆପଣ ମୋତେ ଡାକୁଛନ୍ତି ତାହେଲେ ଆପଣ ମୋତେ ହିଁ ଭଲ ପାଉଥିବେ, ମୁଁ ଜାଣିବି ଯେ ଆପଣଙ୍କ ନୀଳଚକ୍ର ପତିତ ପାବନ ବାନା ହଳଦିଆ କଲର୍ ଉଡ଼ୁଥିବ। ଆଜି ହିଁ ମୁଁ ଯେତେବେଳେ ଜଗନ୍ନାଥଙ୍କର ଯେତେବେଳେ ଆମର ମୁଚି ସାହି ଦେଇକି ଯେଉଁ ବୁଲାଣି ପାଖରେ ଦର୍ଶନ କଲି, ସେତେବେଳକୁ ନୀଳଚକ୍ରକୁ ଦର୍ଶନ କଲି, ପତିତପାବନ ହଳଦିଆ କଲର୍ ହିଁ ଅଛି। ମୁଁ ଜାଣିଛି ମୁଁ ଠିକ୍, ଯେପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ଠିକ୍ ଭାବୁଥିବେ ସେତେ ପର୍ଯ୍ୟନ୍ତ ଆପଣ ନିଜେ ଭାବିବେ ଯେ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ଆପଣ ଜୀବନରେ କୌଣସି ଗଲତ କାମ, କୌଣସି ଖରାପ କାମ କରିବେନି, ତାହେଲେ ଜାଣିବେ ଯେ ଆପଣଙ୍କ ପ୍ରଭୁ ଆପଣଙ୍କ ପାଖରେ ହିଁ ରହିଛନ୍ତି। ଏତିକି ମୁଁ ସମସ୍ତଙ୍କ ବାସୀଙ୍କୁ ମୁଁ କହୁଛି। ପ୍ରାୟ ଆମର
ଶ୍ରୀକ୍ଷେତ୍ରବାସୀ ଆପଣ, ଆପଣଙ୍କର ଉଦ୍ଦେଶ୍ୟ, ଆପଣଙ୍କର ମନ, ଆପଣଙ୍କର ଭାବନା ପ୍ରଭୁଙ୍କ ପାଖରେ ରହିଛି। ଅସତ କାର୍ଯ୍ୟ କରିବାନି, ଅସତ ମାର୍ଗରେ ଯିବାନି, ନିଜେ ଆଗ ଠିକ୍ ହେବା, ପ୍ରଭୁ ଆପଣ ଆମ ପାଖରେ ରହିବେ। ଏଇ ଯେଉଁ ଭାବନା ଅନ୍ୟକୁ ଆପଣ କହିଲେ, ଏ ଭାବନା ଆପଣଙ୍କର କେବେ ଆସିଲା? ଏଇଲେ ଆସିନଥିବ, ହଠାତ୍ ଆସିନଥିବ, ଆସିଲା ପରେ ଆପଣଙ୍କୁ ଶିକ୍ଷା, ଆପଣ ଅନ୍ୟକୁ ଶିକ୍ଷା ବାର୍ତ୍ତା ଦେଉଛନ୍ତି। ପୂର୍ବରୁ ଆପଣ ନଥିଲେ, କେମିତି ଆସିଲା ଏ ଭାବ, ସେ ମାର୍ଗଟି କେମିତି ପାଇଲେ?
ମୁଁ ଆମର ଅଚ୍ୟୁତ ଗୁପ୍ତ ସଂଘର ମୁଁ ଧାରା ଦୀକ୍ଷିତ ଅଛି। ଆମିଷ ମୁଁ ଆଜିକି 15 ବର୍ଷ ହେଲା ଆମିଷ ଛାଡ଼ି ଦେଇଛି। ଯେତେବେଳେ ଠାକୁରଙ୍କ ଲାଇନରେ ଆସିଲି, ଆମର ଚରମ ପାଠ ପଢ଼ାଯାଏ, ଚରମ ଲେଖା ହେଇଛି, ଆପଣ ଯେ ଅନ୍ୟକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ଆପଣଙ୍କ ପାଖକୁ ନିଜକୁ 3ଟି ଆଙ୍ଗୁଠି ଦେଖେଇଛି ଏବଂ ଉପର ବାଲା ଉପରେ ବୁଢ଼ା ଆଙ୍ଗୁଠି ସଦା ଉପରୁ ଉପରେ ରହିଥାଏ। ଯେ ଯାହା ଆପଣ ଚିନ୍ତା କରୁଥିବେ 3 ଥର ଚିନ୍ତା କରନ୍ତୁ, ଉପରକୁ ନଜର ଦିଅନ୍ତୁ ଯେ ଉପରେ ଆପଣଙ୍କର ଜଣେ ଅଛି। ମୁଁ କହୁଛି ଯେ ମୁଁ ନୁହଁ, ମୁଁ ଶବ୍ଦଟା ବନ୍ଦ କରିଦିଅନ୍ତୁ, ଯେ ଆମ ଶବ୍ଦଟା ରଖନ୍ତୁ ଆପଣ।
ହଉ, ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଆସନ୍ତି ଦେଖିବାକୁ, କିଛି ଅନୁଭବ କରନ୍ତି?
ହଁ, ବହୁତ ଅନୁଭବ ପାଇଛି ମୁଁ ବହୁତ। ଯେତେବେଳେ ମୋ ପାଖରେ ଜମା ପଇସା ନଥିବ, ମୁଁ ସେତେବେଳେ ହିଁ ଜଗନ୍ନାଥ ଦର୍ଶନ କରିବାକୁ ଆସେ। ଦୀପ ଲଗାଇବାକୁ ପଇସା ନଥାଏ, କିନ୍ତୁ ଆପେ ଆପେ ଭଲରେ ଏପରି ଭାବରେ ଦର୍ଶନ କରେ, ପ୍ରଭୁଙ୍କ ତୁଳସୀ ପାଏ। ବେଳେବେଳେ ଯେ ତୁଳସୀ ନ ପାଇ ମୁଁ ତଳୁ ଗୋଟେକି ପାଇଯାଏ ଯେ ମୋତେ ପ୍ରଭୁ ମୋତେ ଦେଇଛନ୍ତି। କିନ୍ତୁ ସେ ଠିକ୍ ପାଇଲା ପରେ ଆଉ ଜଣେ ଆସି ଭାଇ ତୁଳସୀ ନେଉନାହାନ୍ତି, ଯାଚିକି ଜଗନ୍ନାଥଙ୍କ ତୁଳସୀ ମୁଁ ପାଇଛି। ଏତିକି ମୋର ଜଗନ୍ନାଥଙ୍କ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଦେବୀ ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କୁ। ନିଶ୍ଚିତ ଭାବରେ ଅନେକ ଭକ୍ତ ତାଙ୍କର ଭକ୍ତିର ଭାବରେ ଆସିଥାନ୍ତି। ତୁଳସୀ ଯଦି ପ୍ରାପ୍ତି ନ ହେଇଛି, ତଳେ ପଡ଼ିଥିବା ତୁଳସୀକୁ ମୁଁ ପ୍ରାପ୍ତି ହୁଏ। ଏ ହେଉଛି ଭକ୍ତି, ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ତଳେ ପଡ଼ିଥିବା ତୁଳସୀକୁ ମୁଁ ଛାଡ଼ିବିନି, ସେ ମହାପ୍ରଭୁଙ୍କର ତୁଳସୀ, ଆଉ କାହାର ତୁଳସୀ ନୁହେଁ। ଖଣ୍ଡିଏ ବା ଗୋଟିଏ ପତ୍ର ପାଇଗଲେ ଜୀବନ ଏତେ ସାର୍ଥକତା ହେଇଯାଏ, ଯିଏ ପ୍ରାପ୍ତି ହେଇଛି ସେ ଜାଣିଛି। ଆସନ୍ତୁ, ପ୍ରଭୁଙ୍କୁ ପ୍ରାପ୍ତି ହେବା, ତୁଳସୀ ପତ୍ର ପ୍ରାପ୍ତି ହେବା, ମହାପ୍ରସାଦ ପ୍ରାପ୍ତି ହେବା, ଦର୍ଶନ ପ୍ରାପ୍ତି ହେବା, ଏ ପ୍ରାପ୍ତିର କ୍ଷେତ୍ର। କ'ଣ ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ହେଉଛି କାଳିଆ ପଣ୍ଡୁ ସାହୁ। ଆଜ୍ଞା, କାଳିଆ ପଣ୍ଡୁ ସାହୁ।
କୋଉଠୁ ଆସିଛନ୍ତି?
ଆମେ ହେଉଛୁ ଆଜ୍ଞା ରାୟଗଡ଼ା ଜିଲ୍ଲାରୁ ଆସିଛୁ ଆଜ୍ଞା।
କ'ଣ କହିବେ, କେମିତି ଅନୁଭବ କଥା କହିବାକୁ?
5 ବର୍ଷ ହେଲା ଜଗନ୍ନାଥ ଦର୍ଶନ କରିବାକୁ I ବୋଲୁଥିଲି, ଭାବୁଥିଲି, ଆଜି ଆସିଲେ ଆଜ୍ଞା ଜଗନ୍ନାଥ।
5 ବର୍ଷ ଚିନ୍ତା କରୁଥିଲେ ଆସିବାକୁ, ଅନୁଭବ କିଛି ରଖିଛନ୍ତି ମନ ଭିତରେ କହିଲେ?
ଆଜ୍ଞା, ମୁଁ ଆସିବି ବୋଲି ଭାବୁଥିଲି, ଏମିତି ପଇସା ପତ୍ର ସୁବିଧା ଥିଲା, ଭଗବାନ ଦେଲେ ଆସିଲି ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମୋର କିଛି ଉଦ୍ଦେଶ୍ୟ ନାହିଁ, ପ୍ରଭୁଙ୍କୁ ଟିକେ ଦେଖିବାକୁ ମନ ହେଲା, ଏ ମନଟାକୁ ହିଁ ପ୍ରଭୁ ଦେଇଥାନ୍ତି। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି। ଏ ମନକୁ ପ୍ରଭୁଙ୍କ ପାଖକୁ ଦେଲେ ପ୍ରଭୁ ମନକୁ ନେବେ, ମନ ତାଙ୍କର ଟାଣିବେ, ଆମ ମନକୁ ଟାଣିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମହେଶ୍ୱର ପଣ୍ଡା।
କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା, ଭଣ୍ଡାରୀପୋଖରୀ ବ୍ଲକ, ରାମଚନ୍ଦ୍ର ପଞ୍ଚାୟତ, ଘର ହେଉଛି ନାରାୟଣପୁର।
ଆପଣ କ'ଣ କର୍ମକାଣ୍ଡ କିଛି କରୁଛନ୍ତି, ପୂଜା ଅର୍ଚ୍ଚନା?
ଆଜ୍ଞା, ଆମ ବାପା ବି ପୂଜା ଅର୍ଚ୍ଚନା କରୁଥିଲେ। ବାପା ଚାଲିଗଲା ପରେ ମୁଁ ବି ପୂଜା ଅର୍ଚ୍ଚନା ମହାପ୍ରଭୁଙ୍କର ବି ସବୁବେଳେ କରୁଛି।
କର୍ମ ଭିତରୁ ମହାପ୍ରଭୁଙ୍କର ସେବା କରି ଆଜି ଧର୍ମର କ୍ଷେତ୍ରରେ ପହଞ୍ଚିଛନ୍ତି, ପ୍ରଭୁଙ୍କ କ୍ଷେତ୍ରରେ କେମିତି ହଠାତ୍ କାହିଁ ଇଚ୍ଛା ହେଲା?
ପ୍ରଭୁଙ୍କର ତ ଆମେ ସଦା ସର୍ବଦା ରାତି ପାଇଲେ ସେବକ, ଆମେ ସେବା ବି କରୁଛୁ। ଆଉ ପ୍ରଭୁଙ୍କ କତିକି ସତ କଥା ଆମେ ବି ମନ ଭିତରେ ଭାବୁଛୁ ସବୁବେଳେ ଆସିବା ପାଇଁ, କିନ୍ତୁ ସେଇ ତାଙ୍କରି ସେବାରେ ରହୁଛୁ ବୋଲି ନିଜକୁ ତ ବି ଆସିପାରୁ ନାହୁଁ। ମୁଁ ଏଠି ଏତିକି ବି 10 ବର୍ଷ ହେଲା ମୁଁ ମହାପ୍ରଭୁଙ୍କ ପାଖକୁ ଆସିନାହିଁ। ଯେହେତୁ ଭଉଣୀ ଭଉଣୀ ଏକ ପ୍ରକାର ବାଧ୍ୟ କରେଇଲେ ଯେ ହେଉଛି ଯିବା ପାଇଁ, ହେଉଛି ଶ୍ରୀକ୍ଷେତ୍ର ଧାମକୁ କାଳିଆଙ୍କୁ ଦର୍ଶନ କରିବା ପାଇଁ। ଆଉ ହେଉଛି ପ୍ରଭୁଙ୍କର ତ ଡୋରି ନ ଲାଗିଲେ ଆସିହେବନି ନା।
ନିଜର ଇଚ୍ଛା ନଥିଲା, ଯେହେତୁ ପ୍ରଭୁଙ୍କ ସେବାରେ ସର୍ବଦା ରହୁଛନ୍ତି, ଆଉ ପ୍ରଭୁଙ୍କୁ ଦର୍ଶନ କରିବି କ'ଣ, ପ୍ରଭୁ ତୋରି ପାଖରେ ତୋରି ପାଦ ସେବା କରିଛି, ଆଉ କ'ଣ ତୁ ଜାଣୁନୁ, ଏକଥା ଭାବ ଠିକ। ପୁରୀକି ଆସିଲେ କେମିତି ଅନୁଭବ କରନ୍ତି?
ପୁରୀରେ ତ ସ୍ୱୟଂ ବ୍ରହ୍ମ ରହିଲେ, ଆଉ ଯାହାକି ହେଉଛି ତାଙ୍କୁ ତ ହେଉଛି କ'ଣ ବୁବା ଆଉ କହିବି ତାଙ୍କ ବିଷୟରେ।
ତାଙ୍କ ବିଷୟରେ ଆମେ କହିବାନି। ସ୍ୱୟଂ ବ୍ରହ୍ମ, ସ୍ୱୟଂ ନିରାକାର, ସ୍ୱୟଂ ଆକାର, ସ୍ୱୟଂ ସାକାର, ସ୍ୱୟଂ ଅକ୍ଷର, ସ୍ୱୟଂ ନିରକ୍ଷର, ସ୍ୱୟଂ ସବୁ ସିଏ। କିନ୍ତୁ ଦୁଃଖ କେବେ ଦେଇନାହାନ୍ତି?
ଦୁଃଖ ତ ଜୀବନରେ ଆସିଛି। ମୋ ବାପା ଯେତେବେଳେ ଚାଲିଗଲେ, କର୍ମକାଣ୍ଡ ମୋ ବାପା କରୁଥିଲେ। ମୁଁ ଯେତେବେଳେ କର୍ମକାଣ୍ଡ ବିଷୟରେ ମୋର ମାଲୁମ ନଥିଲା, କାହିଁକିନା ମୁଁ ଯେତେବେଳେ ମୋ ବାପା ଚାଲିଗଲେ ସେଇ ମହାପ୍ରଭୁଙ୍କର ଆଶ୍ରୟରେ ମୁଁ ଯାହାକି ହେଉଛି ରହିଲି। କାହିଁକିନା ଯେମିତି ଏକଲବ୍ୟ ରହିଥିଲେ, ଯାଇକି ହେଉଛି ଗୁରୁଙ୍କୁ ଦ୍ରୋଣଙ୍କୁ ତାଙ୍କୁ ହେଉଛି ରଖିକି ଆଖି ଆଗରେ ସେ ବିଦ୍ୟାମାନ ସବୁ ଶିଖିଥିଲେ, ମୁଁ ସେଇ ବାଗିଆ। କାହିଁକିନା ପିତା ମାତା ହେଲା ଆଦ୍ୟ ଗୁରୁ, ମୁଁ ତାଙ୍କୁ ହିଁ ଅନୁସରଣ କରିକି ଆଉ ମହାପ୍ରଭୁଙ୍କୁ ଅନୁସରଣ କରିକି ଯାହାକି ମୁଁ ବିଦ୍ୟା ସବୁ ଯେତିକି ମୋର ମହାପ୍ରଭୁ ମୋତେ ଦେଇଛନ୍ତି, ବହୁତ ଦେଇଛନ୍ତି। କାହିଁକିନା ସେ ଯାହାକୁ ନହିବ ସଦୟ, ଜ୍ଞାନ ନହିବ ତାଙ୍କ ହୃଦୟରୁ ଉଦୟ, ଏ କଥା ହିଁ ପରମ ଠିକ୍। ମୁଁ ମହାପ୍ରଭୁଙ୍କ ସହାୟରେ ରହିଲି, କାହିଁକିନା ସେଇ ମହାପ୍ରଭୁଙ୍କ ଦୟାରୁ ମୋତେ ମହାପ୍ରଭୁ ସଦା ସର୍ବଦା ସହାୟ ହେଉଛନ୍ତି। ପ୍ରଭୁ ହରତ୍ୱଂ ସଂସାରଂ ଦ୍ରୁତତରମସାରଂ ସୁରପତେ, ହରତ୍ୱଂ ପାପାନାଂ ବିପତିମପରାଂ ଯାଦବପତେ, ଅହୋ ଦୀନେ ନାଥେ ନୀତ ଚରଣ ନିଶ୍ଚିତ ପଦಂ, ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସେଇ ପଦ ତଳକୁ ଚାହିଁବା ପାଇଁ, ପଦ ତଳକୁ ଆସିବା ପାଇଁ ବ୍ୟାକୁଳତା ଆପଣଙ୍କର କେବେଠୁ ଆସିଲା, ପ୍ରଭୁ ତମ ପଦ ଛଡ଼ା ଆଉ ସଂସାରରେ କିଛି ନାହିଁ?
ଯେ କି ମୋ ନାଁ ହେଉଛି ମହେଶ୍ୱର। ମୋ ମା କୁହେ ଯେ ମୁଁ ହେଉଛି ଯାଇକି ଛୁଆବେଳେ ଏତେ ହେଉଛି ଶରୀର ମୋର କ୍ଷୀଣ ହେଇଯାଇଥିଲା। ମୋ ମା ଆମ ଗାଁ ହରି ଠାକୁର ଅଛନ୍ତି, ସେ ହର୍ଷବା ପିଣ୍ଡି ସେଇଠି ଗଡ଼େଇ ଦେଇଥିଲା ତାଙ୍କରି ଶରଣରେ। ଆଉ ମୁଁ ମୋ ଚେତା ହେଲା ଦିନ କତରୁ ମହାପ୍ରଭୁଙ୍କୁ ହିଁ ମୁଁ ମାନି ଆସିଛି।
ସଂସାରରେ ଯଦି ମାନିବେ ମହାପ୍ରଭୁ, ସେଇ ଭାବନା ମାନିବା ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତରେ ଭକ୍ତିର ଭାବ, ଭକ୍ତିର ମୁଦ୍ରାରେ ଆମେ ସମସ୍ତେ, ଆହୁରି ଅନେକ ଭକ୍ତ ଅଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ହ୍ୟାଲୋ, ମୋ ନାଁ ହେଉଛି ଶ୍ୟାମହନ ବାଡ଼ତିଆ, ଭେଟନେଇ, ଗଞ୍ଜାମ।
କେତେ ଜଣ ଆସିଛନ୍ତି ଆପଣ?
ଆମେ 9 ଲୋକ ଆସିଛୁ, 9 ଲୋକ ଆସିଛୁ।
9 ଲୋକ, 9 ଲୋକ ଆସିଛନ୍ତି, ଦର୍ଶନ କରିବାକୁ ଯାଉଛନ୍ତି ନା?
ହଁ।
ହଉ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, ଆମ ବାପା ନାଉରିଆ ପାଠ ନେଉଥାନ୍ତି, ରାମଚନ୍ଦ୍ରଙ୍କୁ ପାର ଗଙ୍ଗା ପାର କରିବାକୁ ଯାଉଥାନ୍ତି। ସେ ଆସିଲେ, ଜଣେ ବାପା ଆସିଲେ, ପୁରୀ ଦର୍ଶନ କରିବାକୁ ଆସିଲେ। ଦର୍ଶନ କରିବାକୁ ଆସିଲେ, ବାପା ହଜିଗଲେ। ହଜିଗଲେ, ମୁଁ ଗାଁରେ ଶୁଣିଲି ବାପା ହଜିଗଲେ, ଆଉ କାହିଁ ଆସୁନାହାନ୍ତି। 10-15 ଦିନ ବିତିଗଲା। 15 ଦିନ ପରେ ମୁଁ ଆସିଲି, ଖୋଜିଲି, ସେ ଜଗନ୍ନାଥଙ୍କୁ ଦର୍ଶନ କଲି। କରିକିରି ବାପାକୁ କେମିତି ମୋତେ ଦେଖାଇ ଦିଅ ବୋଇଲେ, ବାପାଙ୍କୁ ପ୍ରଭୁ ମୋତେ ଦେଖେଇଦେଲେ। ଦେଖେଇଦେଲେ, ବହୁତ ଆନନ୍ଦ ହେଲି। ଆନନ୍ଦ ହେଇକିରି ସେଠୁ ବାପାକୁ ଧରିକିରି ଗାଁକୁ ଗଲି, ଗଞ୍ଜାମ ଭେଟ ନଈ ଆସ୍କା।
ବାପା ମାଙ୍କୁ ଯେତେବେଳେ ଆପଣ ନ ଦେଖନ୍ତି, ମନରେ କଷ୍ଟ ହୁଏ?
ହଁ, ବହୁତ କଷ୍ଟ ହୁଏ ଆଜ୍ଞା। କେମିତି ଆମେ ବାପାଙ୍କୁ ଦେଖିବୁ? ସେ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା ବହୁତ କଲୁ, ପ୍ରଭୁ ହେ ପ୍ରଭୁ ରାମଚନ୍ଦ୍ର, ଆମ ବାପା ନାଉରିଆ ପାଟ ନେଇକିରି ଆପଣଙ୍କୁ ଗଙ୍ଗା ପାର କରିବାକୁ ଆମ ବାପା ଯାଉଥାନ୍ତି। ବହୁତ ମନ
ବାପାଙ୍କୁ ପାଇଗଲେ ଜଗନ୍ନାଥଙ୍କ ଇଏରୁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯାଆନ୍ତୁ, ଦର୍ଶନ କରିବାକୁ ଯାଆନ୍ତୁ। ପ୍ରକୃତରେ ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ଭାବ, ଜଗନ୍ନାଥଙ୍କର ଧାମ କୋଉଠି ନାହିଁ। ଯେମିତି ଭକ୍ତ କହିଲେ, ବାପା ମାଙ୍କୁ ବାପା ହଜିଗଲେ ମନ ଦୁଃଖ ହୁଏ। ଏ ହଜିଗଲେ, ବାପା ମାଙ୍କୁ ନ ଦେଖିଲେ, ବାପା ମାଙ୍କ ସେବା ନ କଲେ ମନ କଷ୍ଟ ହୁଏ। ଆଜି ବାପା ମାଙ୍କର ଦିବସ, ଦ୍ୱିତୀୟ ମଧ୍ୟମ ଦିବସ ଦେବ ଦୀପାବଳିରେ ଆଜି ପିତୃପୁରୁଷଙ୍କୁ ମହାପ୍ରଭୁ ମନେ ପକାନ୍ତି, ତାଙ୍କର ସେବା କରନ୍ତି। ମାତା ପିତାଙ୍କ ସେବା କିଏ କରନ୍ତି? ପ୍ରଭୁ ନିଜେ କରନ୍ତି। ତେଣୁ ଏ ବ୍ରାହ୍ମ ମୁହୂର୍ତ୍ତରେ ଆଜି ତାଙ୍କର ସମସ୍ତ ଭକ୍ତମାନେ ଆସିଛନ୍ତି, ତାଙ୍କର ଭକ୍ତିରେ ସହକାରେ ପ୍ରଭୁଙ୍କୁ ଦର୍ଶନ କରିବେ। ଯେଉଁ ଭକ୍ତମାନେ ଆସିଛନ୍ତି, ଆମେ ସେମାନଙ୍କ ସହିତ ଅନୁଭୂତିର କଥା, ଅନୁଭବର କଥା, ହୃଦୟର କଥାକୁ ସେ କହି ଚାଲୁଛି। କାହା ଆଖିରେ ଲୁହ ଆସୁଛି, କାହା ଆଖିରେ ତା ହୃଦୟରେ କୋହ ଆସୁଛି, କିନ୍ତୁ ପ୍ରଭୁ କଥା କହିଲା ବେଳେ ନିଶ୍ଚିତ ଭାବରେ ତାଙ୍କର କିଛି ନା କିଛି ଥାଏ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ ଯେ କି ତାଙ୍କର ଭକ୍ତିର କଥାକୁ କହିବା ପାଇଁ। ଜୟ ଜଗନ୍ନାଥ। କ'ଣ କହିବେ? ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆମର ତ ଗଞ୍ଜାମ ଆଉ ଗ୍ରାମ ମାଣିକପୁରରୁ ଆସିଛି, ବୁଗୁଡ଼ା ବ୍ଲକ, ଥାନା ବୁଗୁଡ଼ା।
ବୁଗୁଡ଼ାରୁ ବ୍ରାହ୍ମ ମୁହୂର୍ତ୍ତରେ ଏ ମୁହୂର୍ତ୍ତଟାକୁ ଆସିକି ଆଗରୁ ଜାଣିଥିଲେ ଏଇ ସମୟରେ ଗଲେ ପ୍ରଭୁଙ୍କର ଟିକେ ଆନନ୍ଦଦାୟକ ଦର୍ଶନ ମିଳିବ?
ନାଇଁ, ଆଗରୁ ତ ଏ ଲୋକ କଥାବାର୍ତ୍ତାରେ ମୁଁ ଶୁଣିଛି, ଆଉ ଏବେ ତ ଦ୍ୱିତୀୟ ଥର ହେଲା। ଆସିଥିଲି 20 ବର୍ଷ ତଳେ, ଆଉ ଏବେ ଦ୍ୱିତୀୟ ଥର ଆସିଛି।
20 ବର୍ଷ ତଳେ ଆପଣ ଆସିଥିଲେ, ଆଉ 20 ବର୍ଷ ଭିତରେ କାହିଁ ଇଚ୍ଛା ହେଲାନି?
ଆଉ ଆମେ ତ ଯାଜନ ଖଟିଆ ଲୋକ, ବାହାରି ପଦାକୁ ପଳାଉଛୁ, ଆଉ ଆସି ହେଉନି ଆଉ।
ପ୍ରକୃତରେ ଜଗନ୍ନାଥ ତ ସମସ୍ତ ଦୁଃଖୀ ରଙ୍କି ଦରିଦ୍ରମାନଙ୍କୁ ତାଙ୍କର ସେବା କରନ୍ତି। ଆପଣ ବାହାରକୁ ଯାଆନ୍ତି କର୍ମ ଭିତରେ, ଯେତେବେଳେ ବାହାରେ ରୁହନ୍ତି ପ୍ରଭୁଙ୍କ କଥା ମନେ
ଡକା ହେଉଛି ପ୍ରଭୁଙ୍କୁ, ଯେତେବେଳେ ଆମ ସମୟ ମିଳିଲେ ଟିକେ ଡାକିକି ଆମେ ଆମ କାମ କରୁଛୁ। ଆଉ
ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁଙ୍କୁ ନ ଡାକିଲେ?
ହରେ କୃଷ୍ଣ ହରେ ରାମ, ଆଉ କ'ଣ ଡାକିବୁ? ଜଗନ୍ନାଥ ପ୍ରଭୁ, ହଁ ଜଗନ୍ନାଥ।
ଏମିତି କିଛି ସମୟ ଆସିନି ମହାପ୍ରଭୁ ଆପଣ ପୁରା ବ୍ୟତିବ୍ୟସ୍ତ ହେଇଛନ୍ତି, ନାଇଁ ଘରକୁ ପଳେଇବି, ଏଠି ରହିବିନି, ଏମିତି କିଛି ଭାବନା, କିଛି ସମସ୍ୟା ଆସିଛି?
ନାଇଁ, ଏମିତି ସମସ୍ତେ ଆସିଲେ ଆସିକି ଆମର ଅସୁବିଧା ସକାଶେ ଆସି ହେଉନି ଆଉ।
ହଉ, ଏ ସୁବିଧା ମହାପ୍ରଭୁ କରନ୍ତୁ, ଦର୍ଶନ କରିବାକୁ ଆସନ୍ତୁ, ଦର୍ଶନ କରିବାକୁ ଯାଆନ୍ତୁ ପ୍ରଭୁଙ୍କୁ। ପ୍ରଭୁଙ୍କର ଦର୍ଶନ ଭାବନା ଆମେ ନିଶ୍ଚିତ ଭାବରେ ଯେଉଁମାନେ ଆସିଛନ୍ତି ତାଙ୍କର ଚିନ୍ତା ଚେତନା ଭିତରେ ମହାପ୍ରଭୁ ରହିଥାନ୍ତି, ତାଙ୍କର ଭକ୍ତି ଭାବରେ ମହାପ୍ରଭୁ ରହିଥାନ୍ତି। ସବୁଠି ମହାପ୍ରଭୁଙ୍କର ସ୍ଥିତି ଭକ୍ତ ହିଁ ଅନୁଭବ କରେ। ସ୍ୱାଗତ କରିବି ନା କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରବୀର ସାହୁ, ଜିଲ୍ଲା କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ
କଳାହାଣ୍ଡି ଅନେକ ପଥରେ ଦୂର ରହିଛି, ମନ ଭିତରେ ଭାବ ଭିତରେ ଦୂର ଲାଗୁଛି?
ଭାବ ବିନୋଦିଆ ଠାକୁର ସିଏ, କଳା ଠାକୁରଙ୍କ ଡୋରି ଲାଗିଛି। ଆମେ ଆସି ଏବେ ସପରିବାର ଆସିଛୁ ଶ୍ରୀକ୍ଷେତ୍ର ପୁରୀ ଦର୍ଶନ ପାଇଁ।
ସପରିବାର ଶ୍ରୀକ୍ଷେତ୍ର ପୁରୀ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ମହତ ଉଦ୍ଦେଶ୍ୟ ରହିଛି, ଦର୍ଶନର ଭାବ ରହିଛି। ପାରମ୍ପରିକ ବସ୍ତ୍ର ପିନ୍ଧିଛନ୍ତି। ଏଇ ଯେଉଁ ଲୁଗାପଟା ପିନ୍ଧିକି ଆସିବା ପାଇଁ ମନ ଭିତରେ ଗୋଟେ କିଏ କହେ ଯେ ଏ ବସ୍ତ୍ର ପିନ୍ଧିକି ଯିବା?
ହଁ, ଆମର ହିନ୍ଦୁ ଧର୍ମର, ଆମର ସନାତନ ଧର୍ମର ଯେଉଁ ଡ୍ରେସ୍ ପୋଷାକ, ସେଇଟା ଧୋତି ଯେଉଁଟା ବସ୍ତ୍ର ପିନ୍ଧିବା ଦରକାର।
ଆମ ବସ୍ତ୍ର, ଆମ ପରମ୍ପରା, ଆମ ସଂସ୍କୃତି, ଆମ ଠାକୁର ସମସ୍ତଙ୍କ ଠାରୁ ଭିନ୍ନ।
ହଁ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଭକ୍ତ ନିହାତି ନିଆରା। ଆଉ ସାରା ବିଶ୍ୱ, ସାରା ପୃଥିବୀର ସମସ୍ତ କୋଣ ଅନୁକୋଣରୁ ସମସ୍ତେ ଆସି ଜଗା ଦର୍ଶନ ପାଇଁ ଆସୁଛନ୍ତି। ତାଙ୍କ ଡୋରି ଲାଗୁଛି, ଆମର ବି ସେଇ ଡୋରି ଲାଗିଛି। ଭଗବାନଙ୍କୁ ମୁଁ ମୋ ହୃଦୟରୁ ମୁଁ କହିଥିଲି, ମୋ ପରିବାର ଆସି ଏଇ ଶ୍ରୀକ୍ଷେତ୍ର ମାଟିରେ କିଛି ଏଇଠି ବାସ କରୁ, କିନ୍ତୁ ସେଇ ଡୋରିଟା ଲାଗିଛି, ମୁଁ ଏଇଠି ରହୁଛି।
ଯେତେବେଳେ ଆପଣ ଶ୍ରୀକ୍ଷେତ୍ରରେ ରହିବା ପାଇଁ ଚିନ୍ତା କଲେ, ପ୍ରଥମତଃ ଏ କ୍ଷେତ୍ରକୁ କାହିଁ ବାଛି ନେଲେ, ଏଇଠି ରହିବି?
କାହିଁକି ନା ଏଇ ଧାମରେ ପାଦ ଦଉ ଦଉ କୋଟି ଜନ୍ମର ପାପ କ୍ଷୟ ହୁଏ ଭକ୍ତର। ଏଇଠି ଯିଏ ତାର ଇହଲୀଳା ସମ୍ବରଣ କରେ, ତାକୁ ବୈକୁଣ୍ଠପୁର ମିଳେ, ସ୍ୱର୍ଗଦ୍ୱାର ସ୍ୱର୍ଗବାସ ମିଳେ, ଭଗବାନଙ୍କ ପାଖକୁ ଯାଆନ୍ତି, ଆତ୍ମା ପରମାତ୍ମା ସହିତ ମିଳନ ହୁଏ। ସେଇଟା ପ୍ରଭୁଙ୍କର କୃପାରୁ ଆମେ ସମସ୍ତେ ଶ୍ରୀକ୍ଷେତ୍ରବାସୀ ହେଇସାରିଛୁ। ମୁଁ ଏବେ ପୁରୀରେ ଅଛି, ସପରିବାର ଭଡ଼ାରେ ରହୁଛୁ। ମୁଁ ଜବ୍ କରେ, ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। କିନ୍ତୁ ତଥାପି ଭଗବାନଙ୍କ କୃପାରୁ ସବୁକିଛି, ବାପା ମାଆଙ୍କ ଆଶୀର୍ବାଦରୁ ସବୁକିଛି ସମ୍ଭବ ହୋଇଛି।
ଶ୍ରୀକ୍ଷେତ୍ରବାସୀ ହେଇଛନ୍ତି, ସବୁକିଛି ସରକାରୀ ଚାକିରି କରିଛନ୍ତି, ଏସବୁ ବାପା ମାଙ୍କ କୃପାରୁ, ପ୍ରଭୁଙ୍କର ଦୟାରୁ ହେଇଛି ନାଇଁ?
ହଁ, ବାପା ମାଆଙ୍କ ଆଶୀର୍ବାଦରୁ। ମୁଁ ବାପାଙ୍କୁ ଏଇଠି ସ୍ୱର୍ଗଦ୍ୱାରରେ ସୁଦୂର କଳାହାଣ୍ଡିରୁ ଆଣିକି ସ୍ୱର୍ଗଦ୍ୱାରରେ ଦେଇଛୁ। ମୋ ମାଆଙ୍କର ଶେଷ ବି ଇଚ୍ଛା ଅଛି ଯେ ଏଇ ସ୍ୱର୍ଗଦ୍ୱାରରେ ତାଙ୍କର ଦେହ ଲୀନ ହଉ, ଜଗା ପାଖରେ ବୈକୁଣ୍ଠପୁର ବୈକୁଣ୍ଠ ଧାମ ତାଙ୍କୁ ମିଳୁ ତାଙ୍କର।
ବାପା ମାଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ ଆପଣ କରୁଛନ୍ତି, ବାପା ମାଙ୍କର ଭାବନାକୁ ଆପଣ ସମ୍ମାନ ଦେଇ ଶ୍ରୀକ୍ଷେତ୍ରରେ ମଧ୍ୟ ରହିଲେ। ଯେତେବେଳେ ବାପା ମାଙ୍କର କଥା ଏତେ ଚିନ୍ତା କରୁଛନ୍ତି, ପ୍ରଭୁଙ୍କ ପାଖକୁ ଯାଆନ୍ତି, ପ୍ରଭୁଙ୍କୁ ଦେଖିଲା ପରେ କ'ଣ ଆପଣଙ୍କୁ ଲାଗେ?
ମୋତେ ଭାବ ବିହ୍ୱଳ ଲାଗେ। କାଳିଆକୁ ଦେଖୁ ଦେଖୁ ଆଖିରୁ ପାଣି ଝରେ। କାଳିଆକୁ ସବୁ ମନ କଥା କୁହେ। ସେ ଭାବର ବିନୋଦିଆ, ଭାବର ଠାକୁର। ସେ କହିବା ଆଗରୁ, ମାଗିବା ଆଗରୁ ସବୁ କିଛି ଦେଇ ଦିଅନ୍ତି।
ଭାବ ବିନୋଦିଆ ଠାକୁର କହିବା ଆଗରୁ ସବୁ ଜାଣିଯାଆନ୍ତି। ଆପଣ କେବେ କହନ୍ତି ପ୍ରଭୁଙ୍କୁ, କହିଛନ୍ତି କିଛି?
ବହୁତ କିଛି କହିଛି, ମାଗିବା ଆଗରୁ ସବୁ ଦେଇ ଦେଇଛନ୍ତି। ଏମିତିକି ଚିଠି ମାଧ୍ୟମରେ ମଧ୍ୟ ମୁଁ ଭଗବାନଙ୍କୁ ଜଣେଇଥିଲି, ଚିଠି ମାଧ୍ୟମରେ ଭଗବାନଙ୍କୁ ଜଣେଇଥିଲି, ତାହା ମୋର ଇଚ୍ଛା ପୂରଣ ହେଇଛି। ମୁଁ ଏବେ ଶ୍ରୀକ୍ଷେତ୍ରରେ ବାସ କରୁଛି ମୋ ସପରିବାର ସହିତ।
ଯେତେବେଳେ ଶ୍ରୀକ୍ଷେତ୍ରରେ ରହିବା ପାଇଁ ଆପଣଙ୍କର ଇଚ୍ଛା ହେଲା, ମହାପ୍ରଭୁ ଶ୍ରୀକ୍ଷେତ୍ରବାସୀ ହେବା ପାଇଁ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ ସେ ସୁଯୋଗ ଦେଲେ। ପ୍ରଥମ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସି ଘରେ ଭଡ଼ା ଘରେ ନେଇ ରହିଲେ, ସେ ଅନୁଭବ କେମିତି ଭାବ ଆସିଲା?
ପ୍ରଥମ ଥର ମୁଁ ଆସିଥିଲି କାର୍ତ୍ତିକ ମାସରେ ଘରଟିଏ ଖୋଜିବାକୁ, ହେଲେ ଘର ଭଡ଼ା ମିଳିଲାନି। ତାପରେ ଆର ଦିନର ଦର୍ଶନ କଲି। ଦର୍ଶନ କଲା ପରେ ସକାଳୁ ସକାଳୁ ପୁଣି ଘର ଭଡ଼ା ଖୋଜିଲା ବେଳକୁ ସାଙ୍ଗେ ସାଙ୍ଗେ ମିଳିଗଲା। ଭଗବାନଙ୍କ କୃପାରୁ ଭଲ ଘରଟିଏ ପାଇଲୁ। ଏବେ ଭଲସେ ଖୁସିରେ ଅଛୁ।
ଭଲରେ ରଖିଛନ୍ତି ମହାପ୍ରଭୁ। ଆଜି ଦିନରେ ଯେହେତୁ ଶ୍ରୀକ୍ଷେତ୍ରରେ ରହିଲେଣି, ଛୋଟ ପିଲାକୁ ଧରି, ଧର୍ମପତ୍ନୀକୁ ଧରି, ଏ କାକର ଭିଜା ରାତି ବ୍ରହ୍ମ ମୁହୂର୍ତ୍ତରେ କେମିତି ଆସିବାକୁ ଇଚ୍ଛା କଲେ?
ସକାଳୁ ସକାଳୁ ଟିକେ, ଆଜି ଅମାବାସ୍ୟା, ସକାଳୁ ଟିକେ ଦର୍ଶନ ହେଲେ। ମା ଆସିଛନ୍ତି, ମୋ ପୁଅ ଆସିଛି, ପତ୍ନୀ ଆସିଛନ୍ତି, ମୁଁ ଆସିଛି। ସକାଳୁ ଟିକେ ଭିଡ଼ କମ୍ ରୁହେ, ସେଥିପାଇଁ ଭଲସେ ଦର୍ଶନ କରିକି ଯିବୁ।
ପ୍ରଥମ ଦର୍ଶନରେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପ୍ରାପ୍ତି ହେଇଥାନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସମସ୍ତେ ସମସ୍ତଙ୍କର ମନର କଥା ଏଇ ମୁହୂର୍ତ୍ତରେ ଆସିଥାନ୍ତି। ମନର କଥା କାହାକୁ କହିବେ? ମନୁଆ ଠାକୁରଙ୍କୁ କହିବେ। ଆମେ ଦେଖୁଛେ ଯେଉଁ ପ୍ରକାର ଭକ୍ତ ଭକ୍ତାମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବାକୁ ଆଗ୍ରହର ସହିତ ଆସିଥାନ୍ତି, ଏ ଆଗ୍ରହ ତାଙ୍କ ମନ ଭିତରେ ରହିଥାଏ। କାହିଁକି ରହିଥାଏ ନା, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସଂସାରର ମାଲିକ, ବିଶ୍ୱର ଦେବତା, ବିଶ୍ୱର ଜଗତର ସ୍ରଷ୍ଟା। ତେଣୁ ସ୍ରଷ୍ଟା ସୃଷ୍ଟି କରିଛନ୍ତି, ଏ ଭାବ ଭିତରେ ଆମେ ସମସ୍ତେ ରହିଛେ। ଏ ସିଂହଦ୍ୱାର ସମ୍ମୁଖ ବ୍ରାହ୍ମ ମୁହୂର୍ତ୍ତରେ ଅନେକ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କରିବେ। ଭକ୍ତମାନେ ଆସୁଛନ୍ତି। ଭକ୍ତ ଯେତେବେଳେ ଦେଖୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ କିଛି ସମୟ ରହି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିଥିଲେ। କେତେବେଳେ ଆମେ 22 ପାବଚକୁ ଦର୍ଶନ କରୁଛେ, କେତେବେଳେ ପତିତ ପାବନଙ୍କର ଦର୍ଶନ ମଧ୍ୟ ସେ ଗୁମୁଟ ମଧ୍ୟରେ ହେଉଛି। ପୁଣି ଭକ୍ତଙ୍କର ଭକ୍ତି କଥା କେତେବେଳେ କାନରେ ପଡ଼ିଯାଉଛି। ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ସାର୍ଥକତା ଆପଣ ଅନୁଭବ କରୁଛନ୍ତି। ବାସ୍ତବରେ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ କ'ଣ ପ୍ରାପ୍ତି ହେଇଥାନ୍ତି? ଆଜି ବି ଚିନ୍ତା କରୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ମୁଁ ଉଠିଛି ଏଇଥିପାଇଁ ପ୍ରଭୁ ମୋତେ ଉଠେଇଛନ୍ତି, ପ୍ରଭୁ ସର୍ବଦା ମୋତେ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଉଠାନ୍ତୁ, ଏଭଳି ଭାବ ଅନୁଭବ ମୋ ମାନସିକତାରେ ଭରି ଦିଅନ୍ତୁ, ପ୍ରାର୍ଥନା କରିକି ମଧ୍ୟ ଆପଣ ବସିଛନ୍ତି। ଯେତେ ଥଣ୍ଡା ଲାଗିଲେ ମଧ୍ୟ ଆପଣ ସେଇ ପ୍ରଭୁଙ୍କ ନିଜ ଘରେ ପ୍ରଭୁଙ୍କୁ ନିଜ ହୃଦୟରେ ରଖିଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଆସିଥାନ୍ତି, ଭକ୍ତମାନେ ଆସିଥାନ୍ତି। କ'ଣ କହିବେ, ନା କ'ଣ ମା ଆପଣ?
ମାଳତୀ ମହାନ୍ତି।
ଏଠିକି ଆସନ୍ତୁ।
ଆମର କାଳିଆ ଦର୍ଶନ କରତେ ଆଇଛନ୍ତି। ଆମର କାଳିଆକୁ ବହୁତ
କାଳିଆ ଦର୍ଶନ କରତେ ଆଇଥିଲ ମେଦିନପୁର?
ନା, ବାଲେଶ୍ୱର।
ବାଲେଶ୍ୱର। କାଳିଆ ଦର୍ଶନ କରତେ କେନ ଆସିଲେ?
ଆମେ କାଳିଆକୁ ବହୁତ ଭଲ ପାଏ। କାଳିଆ ଆମକୁ ବି ବହୁତ ଚାହାନ୍ତି। କାଳିଆ ଆମକୁ ସବୁଠୁ ସବୁ ସାହାଯ୍ୟ ସମୟ କରନ୍ତି, ଇଏ କରନ୍ତି।
କାଳିଆ ସବୁବେଳେ ସାହାଯ୍ୟ କରନ୍ତି?
ହଁ।
ଆପଣ ସାହାଯ୍ୟ ମାଗିଛନ୍ତି କାଳିଆଙ୍କଠୁ?
ହଁ, କାଳିଆକୁ ଆମ ସବୁ ଅସୁ ବେସୁ ଭଲ ମନ୍ଦ ସବୁଠାର ସାହାଯ୍ୟ ସମୟ କରନ୍ତି।
କାଳିଆ କେବେ ମନା କରିନାହାନ୍ତି, ଏତେ ଥର ତମେ କହୁଛ, ମୁଁ ତମ କଥା ଶୁଣିବିନି?
ହଁ, କେତେ ଥର ବି ଆମର ଆଇଛି। ଆଜି 15-16 ଥର ଆମେ କାଳିଆ ପାଖକୁ ଆଇଲେନି। ଆମେ କାଳିଆକୁ ବହୁତ ଭଲ ପାଉ। କାଳିଆକୁ ଆମ ଯେ କ୍ଷେତ୍ରରେ ଡାକିନେ ବି କାଳିଆକୁ ଆମେ ସାହାଯ୍ୟ ସମୟ ପାଆନ୍ତି କାଳିଆ ହାତରୁ।
କାଳିଆଙ୍କୁ ଭଲ ପାଇଲେ କୋଉଠୁ, ବାପ ଘରୁ ନା ଶାଶୁ ଘରୁ?
ବାପ ଘରୁ ହାତରୁ। ବାପ ଘର ହାତରୁ ଆମ ଛୁଆ କାଳୁ ଆସୁଛନ୍ତି, 10-12 ବର୍ଷ ହାତରୁ।
ସେଇ କାଳିଆଙ୍କୁ ଡାକିଥିଲେ ବୋଲି ଆପଣ ନିଶ୍ଚିତ ଭାବରେ ପରିବାର ଆପଣଙ୍କର ସୁଖ ଶାନ୍ତିରେ
ଅଛନ୍ତି।
ହଉ, ଧନ୍ୟବାଦ ଦେବୀ। ପ୍ରଭୁଙ୍କ ଦର୍ଶନ କରିବାକୁ ଯାଆନ୍ତୁ। ସରଳ ପ୍ରକୃତିର ଭକ୍ତମାନେ ମଧ୍ୟ ଆସିଥାନ୍ତି। ମନ ଭିତରେ କିଛି କପଟ ନଥାଏ, ନିଷ୍କପଟ ମନ। ଯେଉଁମାନେ ନିଷ୍କପଟ ମନ ଆପଣ ଜାଣିଯିବେ, ସରଳିଆ ଲୋକଙ୍କୁ ଆପଣ ଜାଣିଯିବେ, ସରଳିଆ ମନକୁ ଆପଣ ଜାଣିଯିବେ। ଜଟିଳ ମନକୁ ଯେମିତି ଚିହ୍ନି ଯାଆନ୍ତି, ସରଳ ମନକୁ ତାଠୁ ଆଗ ଚିହ୍ନନ୍ତି। ଜୟ ଜଗନ୍ନାଥ। ମା ନା କ'ଣ?
ସୀତା।
ସୀତା, କୋଉଠୁ ଆସିଛନ୍ତି?
ବାଲୁଆରୁ।
ଟିକେ କହିଲେ, ଏ ମୁହୂର୍ତ୍ତରେ ଏତେ ପରିଶ୍ରମ କରିକି ଆସିଛନ୍ତି, ଆଗରୁ କେବେ ଆସିଥିଲେ?
ହଁ, ଆସିନି। ଭଗବାନଙ୍କୁ ଯେତେବେଳେ ମନ କରୁଛି ଆସିବା ପାଇଁ ଆସୁଛି ହେରି। ଆଉ ଯେତେବେଳେ ମୁଁ କହୁଛି ଠାକୁର ମୋତେ ଟିକେ ନିଅ, ମୁଁ ତମକୁ ଦର୍ଶନ କରି ମୁଁ ଆସୁଛି।
ଠାକୁରଙ୍କୁ କହିବାକୁ ପଡ଼ିବ ଦର୍ଶନ କରିବାକୁ ହେଲେ?
ହଁ, ମୁଁ ଏମିତି ମନେ ଭାବୁଛି, ମୁଁ କହିଲି ପ୍ରଭୁ ମୁଁ ତମକୁ କେମିତି ଦେଖାଦେବି, ଦେଖାଦିଅ ମୋତେ ଟିକେ, ମୁଁ ତମ ପାଖକୁ ଯାଉଥିବି ଆଉଥିବି।
ପ୍ରଭୁଙ୍କୁ କୁହନ୍ତି ଦେଖା କରିବା ପାଇଁ, ପ୍ରଭୁ ଟିକେ ଦେଖା ଦିଅ। କାହିଁକି ଦେଖା ହୁଏ, କିଛି କୁହ, କହିବାକୁ ଥାଏ କଥା?
ହଁ, କଥା କହିବାକୁ ତ ଦୁଃଖ, ଭଗବାନ ପିଲାଙ୍କୁ ଭଲ ରଖିଥାନ୍ତୁ, କିନ୍ତୁ ଭଲରେ ତମ ପାଖକୁ ନିଅ, ଏଇଟା କହୁଛ। ଆଉ କ'ଣ କହିବ ମା?
ପିଲାମାନଙ୍କ ଚିନ୍ତା ମାର ଆସେ।
ମାର ଚିନ୍ତା ଆସିବନି ଆଉ କାହାର ଆସିବ? ବାପା ମା ଜନ୍ମ ହେଇଛନ୍ତି ପିଲାମାନଙ୍କୁ ଟିକେ ତାଙ୍କ ଚିନ୍ତା, ଆଉ ତାଙ୍କେ ଭଲରେ ଥିଲେ ଆମେ ଭଲରେ, ଆଉ ଆଜ୍ଞା ଆମକୁ ଭଲରେ ଟିକେ ନେଇଯାଅ ଠାକୁର, ଏଇଟା କହୁଥିବ ଆଉ।
ଆପଣଙ୍କ ପିଲାଙ୍କ ପ୍ରତି ଆପଣ ଯୋଉ ଚିନ୍ତା କରୁଛନ୍ତି, ପିଲାମାନେ ଆପଣଙ୍କ କଥା ଚିନ୍ତା କରନ୍ତି?
ହଁ, ପିଲା ଚିନ୍ତା କରନ୍ତି, ହଁ।
କିନ୍ତୁ ମା ଯେମିତି ଚିନ୍ତା କରେ ପିଲାମାନଙ୍କ କଥା, ଆଉ କେହି କରିବେନି।
ମା ଆମେ ଜନ୍ମ କରିଛେ, କିଏ ଆଉ ସେମାନେ ଆମକୁ ଯେତେ ଆମେ ଆଗ୍ରହ କରିବା ସେତିକି କରିପାରିବେ କି ସେ? ଏମିତି ଆଉ।
ଯାହା ହଉ, ମାର ସ୍ନେହ ସର୍ବଦା ପିଲାମାନଙ୍କୁ ଆପଣ ଦେଇଛନ୍ତି।
ହଁ, ସେମିତି ଭଲରେ ଥାଆନ୍ତି ପିଲେ।
ଆପଣ ଭଲରେ ଡାକୁଛନ୍ତି ରହିବା ପାଇଁ କାହାକୁ? ସେ ଜଗନ୍ନାଥ।
ଜଗନ୍ନାଥଙ୍କୁ।
ହଉ ମା, ଏ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିବେ। ପିଲାମାନଙ୍କ ମାଟିଏ ପରା, ମା ଆଗ ଯୋଉ ଦେବତା ପାଖକୁ ଆସୁ, ମୋ ପିଲା, ମୋ ପିଲାର ଶବ୍ଦ ସେ କେବଳ ମା ପାଖରେ ରହେ, କାହା ପାଖରେ ନଥିବ। ତେଣୁ ସେ ନିଜେ କହୁଛନ୍ତି ବାରମ୍ବାର, ଜନ୍ମ କରିଛି ମୁଁ, ଜନ୍ମ ଯନ୍ତ୍ରଣାର ଯୋଉ କଷ୍ଟ ଆଉ ମାର ଯୋଉ ସ୍ନେହ, ମାର ସ୍ନେହ ଆମେ ଭୁଲିବାନି, ଜନ୍ମ ଯନ୍ତ୍ରଣାର କଷ୍ଟ ମା କେବେ ଭୁଲିବନି। ଏ ନ ଭୁଲିବା ଭିତରେ ପ୍ରଭୁଙ୍କର ଗୋଟେ ଭକ୍ତିଭାବ ଜାଗ୍ରତ ହୁଏ, ସେଇ ହିଁ ପ୍ରଭୁଙ୍କର କୃପା। ଆସନ୍ତୁ, ପ୍ରଭୁଙ୍କୁ ତ କୃପା ପାଇବା ପାଇଁ ସମସ୍ତେ ବ୍ୟାକୁଳତାର ସହ ହାତ ପାତି ସିଂହ ଦ୍ୱାରରେ। ମା, ଆପଣଙ୍କ ନାଁ କ'ଣ ଟିକେ କହିଲେ?
କୌଶଲ୍ୟା ଦେବୀ।
କୌଶଲ୍ୟା ଦେବୀ, ଏ ନାଁଟିକି, ପବିତ୍ର ନାମଟିକୁ ଉଚ୍ଚାରଣ ଆଜି ମହାପ୍ରଭୁ ନିଜେ କରିବେ। କାରଣ ମହାପ୍ରଭୁ ଆଜି ତ୍ରେତୟା ଯୁଗର ରାମ ରୂପରେ ଦଶରଥ କୌଶଲ୍ୟାଙ୍କୁ ହିଁ ଦୀପଦାନ ଦେବେ। ଆସନ୍ତୁ, ଆଉ ଟିକେ ଏଇ ପାଖକୁ ଆସନ୍ତୁ ମା। ହଁ, ସେଇଠି ଠିଆ ହୁଅନ୍ତୁ। କୋଉଠୁ ଆସିଛନ୍ତି?
ଆମେ ଆସିଛୁ ରାଉରକେଲାରୁ।
ରାଉରକେଲାରୁ, ନିଜ ଘର?
ହଁ।
ହଉ, ରାଉରକେଲାରୁ ଆସି ପହଞ୍ଚିଲେଣି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। କ'ଣ ଟିକେ ଅନୁଭବ କଥା କହିଲେ, ମହାପ୍ରଭୁ କେମିତି କରୁଣା କୃପା କରିଛନ୍ତି?
ଆଉ ଏଇ ସେ ମଣିମା ପାଖକୁ ଆସିଛୁ ଦର୍ଶନ କରିବାକୁ ଆଜି। ଆଜିକା ଆସିଲୁ ସକାଳେ ଦର୍ଶନ କରିବାକୁ ଆସିଛୁ। ମଣିମାକୁ ଦର୍ଶନ କରିବୁ, ଦୀପ ଅମାବାସ୍ୟାର ଯଦି ମହନ୍ତ କରିବୁ, ଆଉ ପିଲାମାନଙ୍କୁ ମଙ୍ଗଳ କର କହିବୁ ମହାପ୍ରଭୁ କାଳିଆ ଠାକୁରକୁ, ମଣିମାକୁ, ଏତିକିକା ଜଣାଉଛି, ଆଉ କିଛି ନାହିଁ।
ତା ଦୁଆରେ ଆପଣ ଆଜି ଦୀପଟିଏ ଅମାବାସ୍ୟାରେ ଜାଳିବେ। ଜାଣିଥିଲେ ଆଜି ଅମାବାସ୍ୟା ବୋଲି?
ହଁ, ଜାଣିକିରିକା ଆସିଛୁ।
କେମିତି ଜାଣିଲେ?
ସେଇ ଆମର ସେଠି ଅଛନ୍ତି ତ, ସତ୍ସଙ୍ଗ ହେଉଛି ସବୁ ଅମାବାସ୍ୟାରେ, ସବୁ ଏକାଦଶୀରେ, ସବୁ ସଂକ୍ରାନ୍ତିରେ।
ଆପଣ ସତ୍ସଙ୍ଗରେ ବସନ୍ତି?
ହଁ, ବସୁ। ହଁ।
ଭକ୍ତବନ୍ଧୁ, ମା ଜଣେ କହୁଛନ୍ତି ମୁଁ ସତ୍ସଙ୍ଗରେ ବସେ, ଆଜି ଅମାବାସ୍ୟା ହେଇଛି, ମୁଁ ଆସିଛି ଶ୍ରୀକ୍ଷେତ୍ରକୁ ଦୀପ ଟିକେ ଜଳେଇବି ବୋଲି। ଯେତେବେଳେ ସତସଙ୍ଗ କରିବେ ସତ ମାର୍ଗ ପାଇବେ, ସତ ଚିନ୍ତା ଆସିବ, ସତକର୍ମ ଦେଖାଯିବ ଆଗକୁ। ସଂଘ କୁସଙ୍ଗ ହେଇଗଲା, ମାର୍ଗ ଅଲଗା ଧରିବେ। ସାଧୁ ହେଇଥିଲେ ବି ଅସାଧୁ ହେଇଯିବେ। ସାଧୁ ଯଦି କୁସଙ୍ଗରେ ପଡ଼ିଯାଏ ନିଶ୍ଚିତ ଭାବରେ ତାର ସାଧୁତ୍ୱ ବିଲୋପ ହେଇଯିବ। ତେଣୁ ସତ ଚିନ୍ତା କରିବା, ସତ ମାର୍ଗ କରିବା। ମା ଯେମିତି କହୁଛନ୍ତି ଆଜି ସତସଙ୍ଗ କରିଛନ୍ତି ବୋଲି ଆପଣ ସବୁ ପାଇଲେ। ଆଜିର ଦିବସରେ ଅମାବାସ୍ୟାରେ, ଦେବ ଦୀପାବଳି ଅମାବାସ୍ୟାରେ, ଇଏ ଅମାବାସ୍ୟା ନାଁ ହେଉଛି ମହୋଦଧି ଅମାବାସ୍ୟା। ଦୀପ ଜାଳିଲେ କ'ଣ ପାଇବେ?
ଆଉ ତାଙ୍କର ଇଚ୍ଛା ଆଜ୍ଞା, କ'ଣ କରିବା, ସେ ମଣିମା କ'ଣ କରୁଛନ୍ତି କିସ କରିବେ ତାଙ୍କର ଇଚ୍ଛା, ତାଙ୍କ ଉପରେ ଛାଡ଼ି ଦେଇଛୁ ଆମେ ସବୁ। ଆଉ ମହୋଦଧ କରିବାକୁ ଯିବୁ ବୋଲିକି ଆସିଛୁ।
ସବୁ ତାଙ୍କ ଉପରେ ଛାଡ଼ି ଦିଅନ୍ତି। ତାଙ୍କ ଉପରେ ଛାଡ଼ିଦେଲେ ସେ କ'ଣ ସଠିକ ଆମକୁ ମାର୍ଗ ଦେଇ ଦିଅନ୍ତି?
ଆଉ ଚାଲୁଛୁ ତାଙ୍କ ଆଶାରେ ତ ଚାଲିକି ଆସିଛୁ ଏତେ ଦୂର, ଆଣ୍ଠୁ ବଥା ଗୋଡ଼ ବଥା ସବୁରେ ଧରିକି ଆସିଛୁ। ଆଜି ମହୋଦଧିରେ ଦର୍ଶନ କରିବୁ, ସ୍ନାନ କରିବୁ ବୋଲିକି ଆସିଛୁ ଆଜି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହୋଦଧିକି ଦର୍ଶନ କରନ୍ତୁ। ଭକ୍ତା କହୁଛନ୍ତି ଆଜି ଆସିଛୁ ଶ୍ରୀକ୍ଷେତ୍ରକୁ ଦୀପଦାନ ବା ଦୀପ ଜଳେଇବୁ, ମହୋଦଧିରେ ଟିକେ ଦର୍ଶନ କରିବୁ। କାରଣ ଆଜି ମହୋଦଧି ଦର୍ଶନ ଆପଣ ଯେତେବେଳେ କରିବେ, ଆଜି କରିବାର ବିଧାନ ରହିଥାଏ। ମହୋଦଧି ଅମାବାସ୍ୟା, ଆମେ ଅମାବାସ୍ୟା ପାଳନ କଲେ ପିତୃପୁରୁଷଙ୍କ ପାଇଁ, ମହାପ୍ରଭୁ ଅମାବାସ୍ୟା ପାଳନ କରୁଛନ୍ତି ତାଙ୍କର ମାତା ପିତାଙ୍କ ପାଇଁ, ପୁଣି ମହୋଦଧି ଅମାବାସ୍ୟା ବୋଲି ନାମକରଣ କରିଛନ୍ତି। ଆଜିର ତିଥିରେ ଆପଣ ଚାହୁଁଥିବେ ମହୋଦଧି ଦର୍ଶନ କରିବା ପାଇଁ, କେମିତି ଆସିବେ, କେମିତି ଚିନ୍ତା କରୁଥିବେ, ଚିନ୍ତା ଆପଣ କରନ୍ତୁନି, ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ମହୋଦଧିର ଦର୍ଶନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିପାରିବେ। ପୁଣି ଭଗବାନଙ୍କ ସହିତ ଯେତେବେଳେ ସାଗର ବିଜୟ ହେବ, ସମୁଦ୍ରକୁ ଯିବେ, ସେତିକି ବେଳେ ଆପଣ ଦର୍ଶନ ଆଜି ମହୋଦଧି ଦର୍ଶନ ପ୍ରାପ୍ତ ହେଇଯିବେ। ଏ ସୁଯୋଗକୁ କେବେ ହାତଛଡ଼ା କରିବେ ନାହିଁ। ଯେହେତୁ ଆଜି ମହୋଦଧି ଅମାବାସ୍ୟା, ଏ ଅମାବାସ୍ୟାରେ ଆମେ ମହୋଦଧିର ଦର୍ଶନ କରିବା, ମହୋଦଧି ଜଳର ସିଞ୍ଚନ କରିବା, ମହୋଦଧିରେ ସ୍ନାନ କରିବା, ତାପରେ ପ୍ରଭୁଙ୍କୁ ଦର୍ଶନ କଲେ ସେ ପୁଣ୍ୟତା ମିଳିବ। ଦର୍ଶନରେ ବି ଆମେ ସୁଯୋଗ ମହାପ୍ରଭୁ ଦେବେ, ପୁଣ୍ୟତା ଲାଭ କରିବା। ଆସନ୍ତୁ ସେଇ ଭକ୍ତଙ୍କ ଠାରୁ ଜାଣିବା ମାର୍ଗ କ'ଣ। ଭକ୍ତ ହିଁ ମାର୍ଗ ଦେଖେଇଥାନ୍ତି। ପ୍ରଭୁ
ଜଗନ୍ନାଥ ମୋର ସବୁବେଳେ ଆନନ୍ଦ କରୁଛି ପ୍ରଭୁ, ଏ ସଂସାର ବି ଆନନ୍ଦ କରିଥାନ୍ତୁ ପ୍ରଭୁ। ମୋର ସବୁବେଳେ ମନ ମୋର ଖୁସି, ମୋର କାଳିଆ ପ୍ରତି ମୋର ସବୁବେଳେ ଆଉ ମନୋଭାବ ସବୁବେଳେ ଜଗନ୍ନାଥଙ୍କର ମୋର ମନୋଭାବ ରହିଥାଏ।
ଆଜ୍ଞା, ଆପଣଙ୍କର ନାଁ ଟିକେ ଜାଣିପାରିଲୁନି?
ମୋ ନାଁ ଆଜ୍ଞା ଚତୁରା ସାହୁ।
ଚତୁରା?
ହଁ, ତାଳଚେର ମୋ ଘର।
ଆପଣ ତ ଚତୁରା ମାନେ ଚାଲାକ ଅଛନ୍ତି।
ହଁ ପ୍ରଭୁ, ଆଉ ସଂସାରର ଆଉ କ'ଣ ଆମେ ଧରିକି ଯିବୁ? କିଛି ନାହିଁ ପ୍ରଭୁ।
ସଂସାରରେ କିଛି ଧରିବେନି ପ୍ରଭୁ। ପ୍ରଭୁଙ୍କୁ କହୁଛନ୍ତି, ଆପଣମାନଙ୍କୁ କହୁଛନ୍ତି, ଏ ବୟସରେ ପରିଣତ ବୟସରେ ପହଞ୍ଚିଲେନି, କହୁ ସଂସାରରେ କିଛି ନାହିଁ। ଯିଏ ସଂସାରରେ କିଛି ନାହିଁ ଭାବିଦିଏ ପ୍ରଭୁ ଅଛନ୍ତି, ଏଇ ଖୁସି ହସିବେ।
ହଁ ଆଜ୍ଞା, ଏ କାଳିଆ ଜଗନ୍ନାଥ ଜଗନ୍ନାଥ ମହାବାହୁ।
ପ୍ରକୃତରେ ଆପଣ ପ୍ରଭୁଙ୍କୁ ପାଇକି ଏମିତି ହସନ୍ତି?
ହଁ ଆଜ୍ଞା, ମୋର ସବୁବେଳେ ମୋର ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ମୋର ସବୁବେଳେ ମନ, ସବୁବେଳେ ମୋର ଧ୍ୟାନ ଥାଏ ପ୍ରଭୁ।
ଏମିତି ହସିବା ତ ଭଲ, ମହାପ୍ରଭୁ ଆପଣଙ୍କୁ ଏମିତି ହସାନ୍ତୁ। କେବେଠୁ ହସିଲେ?
ମୁଁ ସାରେ ମୋ ଛୋଟ ପିଲାଦିନରୁ ମୁଁ ହସୁଛି।
ଆପଣ ଆସି ଏତେ ବୟସରେ ପହଞ୍ଚିଲେଣି, ପିଲା ବେଳୁ ହସୁଛନ୍ତି, କେବେ କାନ୍ଦି ନାହାନ୍ତି?
ନାଇଁ, କାନ୍ଦିଥିବି କେତେବେଳେ, ମୋ ବାପା ମା ଯେତେବେଳେ ତିରୋଧାନ ଗମନ କଲେ ସେତେବେଳେ ମୁଁ କାନ୍ଦିଛି।
ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର କଥାଟିଏ। ସବୁବେଳେ ମୁଁ ହସେ, ମହାପ୍ରଭୁ ପିଲାବେଳୁ ମୋତେ ହସଉଛନ୍ତି, ବର୍ତ୍ତମାନ ବୟସରେ ବି ପରିଣତ ବୟସରେ ହସଉଛନ୍ତି। କାନ୍ଦି ନାହାନ୍ତି ଆପଣ କେବେ? କାନ୍ଦିଛି। ମୋ ମାତା ପିତା ଯେତେବେଳେ ଇହ ଧାମରୁ ଗଲେ ମୁଁ ସେତେବେଳେ କାନ୍ଦିଛି। ମାତା ପିତାଙ୍କ ପାଇଁ ଦୁଇ ଆଖିରୁ ଦୁଇ ବୁନ୍ଦା ଲୁହ ଆସେ, ଯୋଉ ସନ୍ତାନର ଲୁହ ଆସିଥାଏ ସେ କ'ଣ ହୁଏ?
ଆଜ୍ଞା, ସେ ତ ଇଏ ତାଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ଆଖିରୁ ଲତକ ଲୁହ ବହିବ, ଏଇ ଜିନିଷଟା ହେଲା ମୁଖ୍ୟ।
କାଳିଆ ପାଇଁ କେବେ ଲୁହ ବହିନି?
କାଳିଆ ପାଇଁ ସବୁବେଳେ ମୋର ଲୁହ ବହେ ଆଜ୍ଞା, ସବୁବେଳେ ଖୁସି ରହେ, ସବୁବେଳେ ଆନନ୍ଦ ଲାଗେ ମୋତେ। ସେ ମୋତେ ଏ ବୟସରେ ଆଣିକରି ଯେତେବେଳେ ଏଠି ବିରାଜମାନ କରିଛନ୍ତି, ତାଙ୍କର ଆଜ୍ଞା ନହେଲେ କିଛି ହେଇପାରିବନି ପ୍ରଭୁ।
ତାଙ୍କ ଆଜ୍ଞା ହଉ। ଜୟ ଜଗନ୍ନାଥ।
ସୁନ୍ଦର ଭକ୍ତଙ୍କର ଭକ୍ତିର ଭାବନା ଭିତରେ ଆମେ ଥିଲେ। ଟିକେ ଭଗବାନଙ୍କ ପାଖକୁ ପଦାରବିନ୍ଦକୁ ଯିବା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆଜିର ଦର୍ଶନ କରିବା। ଅମାବାସ୍ୟା ତିଥିରେ ସେଇ ଆଳତୀ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। ଆସନ୍ତୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ମଙ୍ଗଳ ହେବ ଆମର ଦିବସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।